ଶୁଣନ୍ତୁ, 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 ଆପଣ ଉତ୍ତର ନ ଦେଇ ଯାଇପାରିବେନି, ବସନ୍ତୁ।
କାଲା ଆଗରେ ମୂଳା
ଶୁଣନ୍ତୁ, ଉଠିବାକୁ ଚେଷ୍ଟା କରନ୍ତୁ ନାହିଁ, ଭୁଆଁ ବୁଲେଇବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରଥମେ ଆପଣ ଆମକୁ କୁହନ୍ତୁ ଯେ ଭୂତ କହିଲେ କ'ଣ ବୁଝିବା?
ସେ ଯୋଉ ତନ୍ତ୍ର ୱାର୍ଡଟା ଆପଣ ୟୁଜ୍ କଲେ, ସେଟା କ'ଣ ଆପଣ ଆଗେ କହିପାରିବେ କି ଲୋକମାନଙ୍କୁ?
ଭୂତମାନଙ୍କ ସାମର୍ଥ୍ୟ ଏଇଠି ଓଡ଼ିଶାବାସୀ ଦେଖିବା ନିଶ୍ଚିତ। ରୁମାଲଟି ରହିଲା ସାର୍, ପଡ଼ିଲା, ଆପଣ ୟାକୁ ଉଡ଼େଇକିରି ଦେଖେଇବେ।
ସମ୍ବିଧାନର ଫଟୋରେ 22ଟା ଫଟୋ ଭିତରେ ବିକ୍ରମ ବେତାଳର ଫଟୋ ଅଛି, ଇଏ କହୁଛନ୍ତି ଦେଲା, ଏଇଟା ମାମୁଲି କଥା?
କିନ୍ତୁ ସାର୍, କିଛି ଲୋକ ଚର୍ଚ୍ଚା କରୁଛନ୍ତି ଆପଣ ଦଶମ ଶ୍ରେଣୀ ହିଡ଼ ଡେଇନାହାନ୍ତି।
ଧାରା 49 କହୁଛି ଯାହା ହିଷ୍ଟ୍ରି, ଧାରା 49 କହୁଛି ଯାହା ଅଛି ତାକୁ ମାନିବାକୁ ପଡ଼ିବ। ଏ ସମ୍ବିଧାନ ଧାରା 49 କହୁଛି ମାନିବାକୁ ପଡ଼ିବ।
ସାର୍, ଆପଣ ସିଧାସଳଖ କୁହନ୍ତୁ, ଆପଣ ଭୂତ ସଭାପତି କିଏ କଲା?
ଆପଣ ଜେଜର ବାପାକୁ ଦେଖିଛନ୍ତି କି?
ମୁଁ କେମିତି ଜେଜର ବାପାକୁ ଦେଖିବି, ସାର୍?
ଆଉ ଜେଜର ବାପାକୁ ତ ମତେ କିନ୍ତୁ ଅଳ୍ପ କଥା କହୁଛନ୍ତି। ଇଏ ଭାଉ, ଇଏ ତାକୁ ଜେଜର ବାପାକୁ ଦେଖିଥିବେ ଆଉ।
ଆପଣ ଭୂତ ସଭାପତି କିଏ ଆପଣଙ୍କୁ କରିଛି, ଦୟାକରି ଉତ୍ତର ଦିଅନ୍ତୁ। ବୁଝିବେ ବୁଝିବେ ବୋଲି ଆଲୋଚନା ଚାଲିଛି ସାର୍, ଆପଣ ଉତ୍ତର ଦିଅନ୍ତୁ।
ଅବାସ୍ତବ ଲୋକକୁ କେହି ବାସ୍ତବ
ଅବାସ୍ତବ ନାହିଁ, ସବୁ ବାସ୍ତବ ଦୁନିଆରେ କହୁଛନ୍ତି ସାର୍।
କଶ୍ୟପ, ପ୍ରହ୍ଲାଦ, ହିରଣ୍ୟ କଶ୍ୟପ ପ୍ରହ୍ଲାଦକୁ ଦେଖାଗଲା।
ଆପଣ ହିରଣ୍ୟକଶ୍ୟପ ପୌରାଣିକ ଯାଆନ୍ତୁ, ସତ୍ୟଯୁଗର ଚରିତ୍ର ସେ ସାର୍।
ତାହେଲେ ଜଗନ୍ନାଥ ତାଙ୍କ ଭୂତମାନଙ୍କୁ ଅଧରପଣା ଦଉଛନ୍ତି। ତମେ ଯଦି ଓଡ଼ିଆ, କାହିଁକି ଜଗନ୍ନାଥ ଭୂତ ମାନଙ୍କୁ ଅଧରପଣା ଦଉଛନ୍ତି? ତମେ ମାନିବ ନା ନାହିଁ ଜଗନ୍ନାଥଙ୍କୁ? ଓଡ଼ିଶାବାସୀ ମନେ ରଖ, ପାକିସ୍ତାନ ଭାରତରେ ଏବେ ମିଶିଯିବ, 7 ଦିନ ଭିତରେ ମିଶେଇଦେବି ପାକିସ୍ତାନ।
ତାରିଖଟା ବି କହୁନାହାନ୍ତି।
ଦେଖନ୍ତୁ, ସେ ଦର୍ଶକ ସେଇ ଗୋଟିଏ କଥା ପରା, ଅନ୍ଧକୁ ଦର୍ପଣ ଦେଖେଇବା ଯାହା, ଜଡ଼ା ଆଗରେ ବେଲେ କାମୁଳା ଚୋବେଇବା ସେୟା।
ଆପଣ ଭବିଷ୍ୟବାଣୀ କରୁଛନ୍ତି, ଆପଣ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟୁଡେ ଲାଇଭ୍ର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଭାତ ରାଉତ। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ସର୍ବଦା ଆପଣମାନଙ୍କୁ ସେଲିବ୍ରିଟି, ରାଜନେତା ଏମାନଙ୍କର ଜୀବନ କାହାଣୀ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଥାଉ। କିନ୍ତୁ ଆଜି ଆମ ସହିତ ସେମିତି କେହି ସେଲିବ୍ରିଟି କିମ୍ବା ରାଜନେତା ନାହାନ୍ତି, ବରଂ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚାରେ ରହିଥିବା ଏବଂ ନିଜକୁ ଭୂତ ସଭାପତି ବୋଲି ଦାବି କରୁଥିବା ବିପିନ ରାଉତରାୟ ରହିଛନ୍ତି। କିଛି ଲୋକଙ୍କର ବିଶେଷ ଦାବି ଥିଲା ଆମମାନଙ୍କ ପାଖରେ ଯେ ଭୂତ ବିଷୟରେ ଆପଣ ସର୍ବଦା ଦେଖାନ୍ତୁ ସତ୍ୟତା କ'ଣ ରହିଛି। ଯେତେବେଳେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତଙ୍କ କଥା ଆଲୋଚନା କରୁଛନ୍ତି, ତେଣୁ ନିଶ୍ଚିତ ଆପଣମାନଙ୍କର ଦାବିକୁ ସମ୍ମାନ ଜଣାଇ ଆମେ ଏ ସ୍ୱତନ୍ତ୍ର ଅଧ୍ୟାୟଟି ଆରମ୍ଭ କରିବାକୁ ଯାଉଛୁ ଏବଂ ସ୍ପଷ୍ଟ ରୂପେ କହୁଛୁ, କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବାର ଆମର ଉଦ୍ଦେଶ୍ୟ ନୁହେଁ କିମ୍ବା କୌଣସି ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନକୁ ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ବିପିନ ବାବୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏ ବିଶେଷ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ବିପିନ ବାବୁ, ଆପଣ ସଦାସର୍ବଦା ଭୂତ ପ୍ରେତ ଏମାନଙ୍କ କଥା କହି ଆସୁଛନ୍ତି ଏବଂ ନିଜକୁ ଭୂତ ସଭାପତି ବୋଲି ଦାବି କରୁଛନ୍ତି। ପ୍ରଥମେ ଆପଣ ଆମକୁ କୁହନ୍ତୁ ଯେ ଭୂତ କହିଲେ କ'ଣ ବୁଝିବା, ଭୂତର ସଂଜ୍ଞା କ'ଣ?
ଆମର ଆଙ୍କର ମହାଶୟ ସର୍ବପ୍ରଥମେ ଆରମ୍ଭ କଲେ, ଆଗେ ତାଙ୍କରି କଥାରୁ ଷ୍ଟାର୍ଟ କରିବା, କାରଣ ମୁଁ ମୋ ଆଡ଼ୁ କିଛି କହିବାକୁ ଚାହୁଁନି, ଆଗେ ତାଙ୍କଠୁ, କାରଣ ଆପଣମାନଙ୍କର ସିଏ ହେଲେ ପ୍ରତିନିଧି। ଦର୍ଶକମାନଙ୍କ ପାଇଁ ବର୍ତ୍ତମାନ ଆଙ୍କର କହୁଛନ୍ତି, ମୁଁ କିଛି କହୁନି, ଆପଣମାନଙ୍କ ପାଇଁ ସେ ରିପ୍ରେଜେଣ୍ଟ କରୁଛନ୍ତି କଥା। ସିଏ ଆଗେ ତନ୍ତ୍ର ମନ୍ତ୍ର ଯନ୍ତ୍ରରୁ ଆରମ୍ଭ କଲେ, ତେଣୁକରି ଆଗେ ତନ୍ତ୍ରରୁ ଆରମ୍ଭ କରିବା, ତାଙ୍କରି କଥା ଆଗେ ତାଙ୍କଠୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତାଙ୍କରି କଥା, ଆପଣଙ୍କ କଥା, ଆପଣଙ୍କର ସିଏ ହେଲେ ଆପଣ ତାଙ୍କୁ ସିଲେକ୍ସନ୍ କରିଛନ୍ତି, ଆପଣ ତାଙ୍କୁ କହିବାର ଅଧିକାର ଦେଇଛନ୍ତି, ସିଏ ଆପଣଙ୍କ କଥା ରିପ୍ରେଜେଣ୍ଟ କରିବା ପାଇଁ ଏଠି ବସିଛନ୍ତି। ତେଣୁକରି ସେ ପ୍ରଥମେ ଆପଣଙ୍କ କଥା ଆରମ୍ଭ କଲେ ତନ୍ତ୍ର, ତନ୍ତ୍ରରୁ ଆଗେ ମୁଁ ଆରମ୍ଭ କରୁଛି, ଶୁଣନ୍ତୁ।
ଆପଣ କୁହନ୍ତୁ।
ଆପଣ ସର୍ବପ୍ରଥମେ କହନ୍ତୁ, ରାଜତନ୍ତ୍ର, ଗଣତନ୍ତ୍ର, ସ୍ୱତନ୍ତ୍ର। ଆମ ଦେଶରେ ଗଣତାନ୍ତ୍ରିକ ଦେଶ, ମୁଁ ତ ଜାଣିଛି ତାନ୍ତ୍ରିକ, ଆଉ ଆପଣ ନିଜେ କହିଲେ ତନ୍ତ୍ର। ଏ ଯେଉଁ ତନ୍ତ୍ର ୱାର୍ଡ଼ଟା କ'ଣ? ଆପଣମାନେ ତନ୍ତ୍ର ୱାର୍ଡ଼ଟା କ'ଣ ବୁଝୁଛନ୍ତି? ଇଏ ଦେଶ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ, ଲୋକତାନ୍ତ୍ରିକ ଦେଶ। ଏ ଦେଶରେ ଗୋଟେ ଲୋକତାନ୍ତ୍ରିକ ବ୍ୟବସ୍ଥା ଅଛି। ସେ ଯେଉଁ ତନ୍ତ୍ର ୱାର୍ଡ଼ଟା ଆପଣ ୟୁଜ୍ କଲେ, ସେଟା କ'ଣ ଆପଣ ଆଗେ କହିପାରିବେ କି ଲୋକମାନେ?
ସାର୍, ଆମ ଓଡ଼ିଆ ଭାଷାରେ ଗୋଟିଏ ଶବ୍ଦର ଏକାଧିକ ଅର୍ଥ ଥାଏ।
ତନ୍ତ୍ର ୱାର୍ଡ଼ ଆପଣ କାହିଁକି
ତେଣୁ ତନ୍ତ୍ର ଅର୍ଥ ଆମେ ବୁଝୁଛୁ ଶାସନ, ଗଣତନ୍ତ୍ର ବା ଲୋକଙ୍କ ଶାସନ। ଏବଂ ଯେଉଁ ତନ୍ତ୍ର କଥା ଆମେ କହିଲୁ, ସେଇଟା ଆପଣ ଯେଉଁ ଭୂତ ପ୍ରେତଙ୍କ ସହିତ ଜଡ଼ିତ କଥା କହୁଛନ୍ତି, ଆମେ ତାରି ଉପରେ ଆଲୋଚନା କରିବାକୁ ଚାହୁଁଛୁ ଏବଂ ସେଥିପାଇଁ ଆପଣଙ୍କୁ ଭୂତର ସଂଜ୍ଞା କ'ଣ ଆମେ ପଚାରିଛୁ।
ଦର୍ଶକ ବନ୍ଧୁ, କେଉଁଠି ଆପଣଙ୍କୁ ଗୋଟେ ପ୍ରଶ୍ନ ରହିଲା, କେଉଁଠି ଲେଖା ହେଇଛି ତନ୍ତ୍ର ଅର୍ଥ ଶାସନ କରିବା? କେଉଁଠି ଲେଖା ହେଇଛି ଓଡ଼ିଆ ଅଭିଧାନରେ? ମୋତେ ଗୋଟା କହିଲେ, ଓଡ଼ିଆ ଅଭିଧାନରେ କେଉଁଠି, ଆପଣ କେଉଁଠି ପାଠ ପଢ଼ିଛନ୍ତି ମୋତେ କହିଲେ।
ତାହେଲେ ଭୂତ ସହିତ ଆପଣ ପ୍ରେତ ସହିତ ତନ୍ତ୍ରକୁ କାହିଁକି ଯୋଡ଼ନ୍ତି ଆଜ୍ଞା?
କୋଉଠି ଆପଣ ପାଠ ପଢ଼ିକି ଆଇଛନ୍ତି କହିଲେ ତନ୍ତ୍ର ଅର୍ଥ ଲେଖା ହେଇଛି ଶାସନ?
ଏ କଥାର କୈଫିୟତ ଆପଣ ଦିଅନ୍ତୁ।
ତନ୍ତ୍ର କୋଉଠି ଲେଖା ହେଇଛି ଯେ ତନ୍ତ୍ର ଅର୍ଥ ଲେଖା ହେଇଛି ଶାସନ?
ତାହେଲେ କାହିଁକି ଆପଣ ଦୋହରାନ୍ତି ବାରମ୍ବାର ଏ ଶବ୍ଦ?
ଯଦି ତନ୍ତ୍ର ଅର୍ଥ ଶାସନ, ତାହେଲେ ଶାସନ ୱାର୍ଡ କାହିଁ ଆପଣ ୟୁଜ୍ କରୁଛନ୍ତି? ତନ୍ତ୍ର କହୁନାହାନ୍ତି।
ଶୁଣନ୍ତୁ ସାର୍, ସେମିତି ମନା ନାହିଁ, କିନ୍ତୁ ଆପଣ ଯେଉଁ କଥାଟା କହନ୍ତି ସବୁବେଳେ ତନ୍ତ୍ରର କଥା, ଆପଣ ଦୟାକରି ଏଇଠି ଆଜି କହିବେ କି? କୁହନ୍ତୁ।
ଶୁଣନ୍ତୁ, ତନ୍ତ୍ର ଅର୍ଥ କ'ଣ? ଆମର ପୂର୍ବପୁରୁଷମାନେ ଯେଉଁ ତନ୍ତ୍ର ଅର୍ଥଟା ଯେଉଁ ଆପଣମାନେ ୟୁଟିଲାଇଜ୍ କରୁଛନ୍ତି, ଗୋଟେ ଜାଗାରୁ ମନେକର ଆପଣ ଭୁବନେଶ୍ୱରରୁ ଏଇନା ଦିଲ୍ଲୀ ଯିବେ ଟ୍ରେନରେ, ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ସାଇକେଲରେ ଯିବେ ଆହୁରି ଟାଇମ୍ ଲାଗିବ, ଚାଲିକି ଯିବେ ଆହୁରି ଟାଇମ୍ ଲାଗିବ।
କିନ୍ତୁ ଜେଟ୍ ପ୍ଲେନ୍ରେ ଯିବେ, ଘଣ୍ଟେ 2 ଘଣ୍ଟାରେ ପହଞ୍ଚିବ। ତେଣୁ କୌଣସି ଗୋଟା ନିର୍ଦ୍ଦିଷ୍ଟ ସମୟ ସୀମାକୁ ଯେଉଁ ଭେରି ଫାଷ୍ଟ, ସବୁ ଜିନିଷକୁ ବହୁତ ଫାଷ୍ଟ କରିବାର ଯେଉଁ ବ୍ୟବସ୍ଥା ପୂର୍ବ କାଳରେ ମୁନି ଋଷିମାନେ ସେଇ ଉପାୟଟାକୁ ବାହାର କରିଥିଲେ, ସେଇଟା ଥିଲା ତନ୍ତ୍ର ବ୍ୟବସ୍ଥା, ଅର୍ଥାତ୍ ଧ୍ୱନିର ବ୍ୟବସ୍ଥା, ଧ୍ୱନିର ତରଙ୍ଗର ବ୍ୟବସ୍ଥା। କୌଣସି ଗୋଟା ୟୁନିଭର୍ସରୁ ମନ୍ତ୍ର ତନ୍ତ୍ର ଦ୍ୱାରା ୟୁନିଭର୍ସରୁ କୌଣସି ଗୋଟେ ସ୍ପେସିଫିକ୍ ଏନର୍ଜିକି ସେମାନେ କଲ୍ କରୁଥିଲେ। ତା ଯେଉଁ ଜିନିଷ ବର୍ଷେ ବର୍ଷରେ କରିହେବନି, ଜୀବନ ଭିତରେ କରିହେବନି, କିଛି ସମୟ ଭିତରେ ସେମାନେ କରିଦେଉଥିଲେ। ସେଇଟା ଥିଲା ତନ୍ତ୍ରର ବ୍ୟବସ୍ଥା। ସେ ଯୋଗୁଁ ଲୋକତାନ୍ତ୍ରିକ ବ୍ୟବସ୍ଥା। ଲୋକତାନ୍ତ୍ରିକ ବ୍ୟବସ୍ଥା କ'ଣ? ସାରା ଦୁନିଆଟାକୁ କେମିତି ଲୋକମାନଙ୍କୁ ଅତି ଶୀଘ୍ର ଆମେ ଗୋଟେ ଭଲ ସଫଳତା, ସୁଖ, ସମୃଦ୍ଧି ଦେଇପାରିବା। ତେଣୁକରି ଜୀବନରେ ସୁଖ ସମୃଦ୍ଧି ପାଇବାକୁ ହେଲେ ସେଇ ଯୋଗୁଁ ଏଇଟାକୁ ଲୋକତାନ୍ତ୍ରିକ ଦେଶ କୁହାଯାଇଛି, ଲୋକତାନ୍ତ୍ରିକ ଦେଶ କୁହାଯାଇଛି। ତ ଯେଉଁମାନେ ତନ୍ତ୍ରକୁ ଠିକ୍ ସେ ୟୁଟିଲାଇଜ୍ କରିପାରନ୍ତି, ତାଙ୍କୁ ତାନ୍ତ୍ରିକ କୁହାଯାଏ। ତେଣୁ ତାନ୍ତ୍ରିକ ହେଉଛି ଗୋଟେ ସାଂସ୍କ୍ରିଟ ୱାର୍ଡ଼, ତନ୍ତ୍ର ହେଉଛି ଗୋଟେ ସାଂସ୍କ୍ରିଟ ୱାର୍ଡ଼, ଯେଉଁଟା ମୁନି ଋଷିମାନଙ୍କର ଯେଉଁଟା ଆଦିମ ଯୁଗରୁ ଚାଲିଛି। କିନ୍ତୁ ଆକୁ କିଛି କୁଚକ୍ରୀ ଗୋଷ୍ଠୀ, ଯେଉଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ସେ କୁଚକ୍ରୀ ଗୋଷ୍ଠୀମାନେ ଆମର ସବୁ ଓଡ଼ିଆ ଅଭିଧାନର ସବୁ ଜିନିଷକୁ ଏମାନେ ନଷ୍ଟ କରିଦେଇଛନ୍ତି। ଗୋଟିଏ କଥା ଏଇଠି ପଚାରୁଛି ଆପଣଙ୍କୁ।
ନାଇଁ ସାର୍, ଆଭିଧାନିକ ଅର୍ଥକୁ କେହି ନଷ୍ଟ କରିପାରିବେନି ଆଜ୍ଞା। ଏ କଥା ସ୍ପଷ୍ଟ ଭାବେ ମନେ ରଖିବା ଦରକାର।
ଠିକ ଅଛି। ଆପଣ ମଡର୍ଣ୍ଣ ସାଇନ୍ସରେ ଗୋଟେ ୱାର୍ଡ଼ ୟୁଜ୍ କରୁଛନ୍ତି ଅଙ୍କଲ। ଆରେ କ'ଣ ବଡ଼ବାପା ଅଙ୍କଲ, ଦଦା ଅଙ୍କଲ, ମାମୁଁ ଅଙ୍କଲ, ମଉସା ଅଙ୍କଲ, ଭାଇର ଯେତେ ସାଙ୍ଗ ଅଙ୍କଲ। ଆରେ ସାର୍, ତାର କିଛି ମିନିଂ ଅଛି ନା?
ସେସବୁ ସାର୍ ପାଶ୍ଚାତ୍ୟ ସଂସ୍କୃତି, ଆମ ଇଂରାଜୀରେ କିଛି ପିଲା କହିବାକୁ ଭଲ ପାଉନି ସେଟା। କିନ୍ତୁ ଆମ ଓଡ଼ିଆ ଆଭିଧାନିକ ଅର୍ଥ ଦେଖିଲେ ବା ଶବ୍ଦକୋଷ ଦେଖିଲେ ଶବ୍ଦର ଆଦୌ ଅଭାବ ନାହିଁ। ଆମର ପ୍ରତି ସମ୍ପର୍କ ପାଇଁ ଗୋଟିଏ ଲେଖାଏଁ ଶବ୍ଦ ରହିଛି, ଗୋଟିଏ କାହିଁକି ଏକାଧିକ ବି ମଧ୍ୟ ରହିଛି।
ଠିକ ସେଇ କଥା ମୁଁ ମନା, ସେଇ କଥା ତ ଆମେ କହୁଛୁ। ତେଣୁକରି ଆପଣମାନେ ସେଇ ଯୋଗୁଁ ତ ମୁଁ ସବୁ କଥା ସେଇ ଯୋଗୁଁ ଦର୍ଶକ ବନ୍ଧୁ କହୁଛି, ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ଜିନିଷ ସବୁ କରିଯାଇଛନ୍ତି, ଯେଉଁ ହିଷ୍ଟ୍ରି ଯାହା ବି ଆମର ଅଛି, ଯାହା ବି ଆମର ସବୁ ପୂର୍ବପୁରୁଷର କୀର୍ତ୍ତିରାଜି ଅଛି, ଯାହା ବି ଇତିହାସ ଅଛି ନାଇଁ, ଆମର ଯେଉଁ ସମ୍ବିଧାନର ଧାରା 49 ଅଛି, 49ରେ କୁହାଯାଇଛି ଯାହା ଆମର ଐତିହ୍ୟ ସ୍ମୃତି ଇତିହାସ ଅଛି ତାକୁ ସୁରକ୍ଷିତ ରଖାଯାଉ। ଦେଖନ୍ତୁ, ସେଇ ଯେଉଁ କଥାଟା କହିଲେ, ଏଇଟା ସମ୍ବିଧାନ କହୁଛି। ତ ସମସ୍ତେ ଜାଣନ୍ତି ଯେ ଆମ ଭାରତୀୟ ହିନ୍ଦୁ ସମ୍ପ୍ରଦାୟ ବା ହିନ୍ଦୁମାନଙ୍କର ମୁଖ୍ୟ ହେଉଛି ଭୂତନାଥ ଭଗବାନ ଶିବ, ଯିଏକି କାଶୀ ହେଲା ତାର ମେନ୍। ଆପଣ ସମସ୍ତେ ମାନେ ଜାଣିଥିବେ କାଶୀରେ ଗୋଟେ ମହା ଶ୍ମଶାନ ଅଛି ମଣିକର୍ଣ୍ଣିକା। ସେଠି ସମସ୍ତଙ୍କର ନିଜର ଆତ୍ମବିଶ୍ୱାସ ଥାଏ, ଏଠି ଦାହ କଲେ ଲୋକ ସ୍ୱର୍ଗକୁ ଯିବ, କାରଣ ସେଠି ଭୂତନାଥ ନିଜେ ଶିବ ଅଛନ୍ତି। ସବୁ ଭୂତନାଥଙ୍କର ଦେବତା ହେଉଛନ୍ତି ଭଗବାନ ଶିବ।
ଠିକ୍ ଅଛି ସାର୍, ଆମେ ମାନୁଛୁ ଶିବଙ୍କୁ ଭୂତନାଥ କୁହାଯାଏ, ଶିବ ସକଳ ଶକ୍ତିର ଆଧାର। କିନ୍ତୁ ସାର୍, ଆପଣଙ୍କୁ ପଚାରିଲି ଯେ ଭୂତ ଶବ୍ଦର ଅର୍ଥ କ'ଣ, ଦୟାକରି ସଂଜ୍ଞାଟି ଆପଣ ବୁଝେଇବେ।
ସେଇ କଥା ସମସ୍ତଙ୍କୁ କହୁଛି। ଆପଣମାନେ ଜାଣିଥିବେ ଆମ ଭାରତବର୍ଷରେ ଟୋଟାଲ 51ଟା ଶକ୍ତିପୀଠ ଅଛି। 51ଟା ଶକ୍ତିପୀଠ ସମସ୍ତେ ଜାଣନ୍ତି, ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ସାରା ଜଗତ ଜାଣିଛି। ସେ 51ଟା ଯେଉଁ ଶକ୍ତିପୀଠ ହେଲା, ତା ମୂଳରେ କ'ଣ ରହସ୍ୟଟା, ଏ ଭୂତନାଥଙ୍କର ରହସ୍ୟଟା, ସେଇଟା ଜାଣିଗଲେ ଆପଣ ଭୂତନାଥଙ୍କୁ ବା ଭୂତଙ୍କୁ ଅଧିଶ୍ୱରଙ୍କୁ ବୁଝିଯିବେ। ଶୁଣନ୍ତୁ, ଶିବ ଆଉ ସତୀ ଦୁଇ ଜଣଙ୍କ ଭିତରେ, ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ମାନେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା।
ସାର୍, ସଂକ୍ଷିପ୍ତରେ ଆମେ ଯଦି କହିଦେବା ସିଧାସଳଖ, ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଯେତେବେଳେ ସୃଷ୍ଟିର ଭାରସାମ୍ୟ ରକ୍ଷା କରିବା ପାଇଁ ଶିବ ମା ପାର୍ବତୀଙ୍କ ମୃତ ଶରୀରକୁ ଧରି ବୁଲୁଥିଲେ, ବିଷ୍ଣୁ ସେତେବେଳେ ସଂସାର ରକ୍ଷା ପାଇଁ ଚକ୍ର ଛାଡ଼ିଥିଲେ ଏବଂ ଖଣ୍ଡ ଖଣ୍ଡ କରିଦେଇଥିଲେ ସେତେବେଳେ ମାଙ୍କର ଶରୀରକୁ।
ହଁ, ମୁଁ ସଂକ୍ଷିପ୍ତରେ କହୁଛି।
ବାସ୍, ଯେଉଁଠି ଯେଉଁଠି ପଡ଼ିଲା ସେ ଗୋଟେ ଲେଖା ହେଲା ଶକ୍ତିପୀଠ, 51ଟି ଶକ୍ତିପୀଠ। ଆପଣ ସଂଜ୍ଞା କୁହନ୍ତୁ ସାର୍।
ହଉ, କହୁଛି। ଆମର ଯେଉଁ ହରିଦ୍ୱାର ଅଛି, ହରିଦ୍ୱାରରେ ଗୋଟେ କଙ୍କଡ଼ ବୋଲି ଗୋଟେ ଜାଗା ଅଛି, ମୁଁ ଯାଇଛି ସେ ଜାଗାକୁ। ସେଇ ଜାଗାରେ ସତୀଙ୍କର ଘର ହେଉଛି ସେଇ ଜାଗାରେ। ସତୀଙ୍କର ବାପା ହେଲା ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି କ'ଣ କଲେ ନା, ତାଙ୍କ ଝିଅ ତାଙ୍କୁ ଇନଭାଇଟ୍ କଲେନି। କାହାକୁ? ଶିବଙ୍କୁ ଆଉ ତାଙ୍କ ସ୍ତ୍ରୀ ସତୀକି। କହିଲେ କାହିଁକି ନା ଏଇଟା ଶ୍ମଶାନରେ ରହୁଛି, ଭୂତ ପ୍ରେତର ସାଧନା କରୁଛି, ସାଙ୍ଗରେ ଭୂତ ପ୍ରେତ ରଖୁଛି।
ସାର୍, ଲୋକ ଏ କଥା ବହୁତ ଭଲ ଜାଣିଛନ୍ତି, ଆପଣ ଦୟାକରି ସିଧାସଳଖ ଉତ୍ତର ଦିଅନ୍ତୁ।
ନାଇଁ, ଆପଣ ଏଇଟାକୁ ବିଶ୍ୱାସ କରିବେ କି ନାହିଁ? ମୁଁ ଯେଉଁଟା କହୁଛି, ଆମର ଯେଉଁଟା ପୁରାଣ ଶାସ୍ତ୍ରରେ ଅଛି, ସମ୍ବିଧାନ 49 ଯେଉଁଟା କହୁଛି, ଆପଣ ବିଶ୍ୱାସ କରିବେ ନାହିଁ କହ ତାହେଲେ?
ତାହେଲେ ସାର୍, ସିଧାସଳଖ ଉତ୍ତର ଦିଅନ୍ତୁ ନା, କାହାଣୀ ତ ଲୋକ ଜାଣିଛନ୍ତି।
ମୁଁ ସିଧାସଳଖ କହୁଛି।
କୁହନ୍ତୁ।
ଧାରା ସମ୍ବିଧାନ 49 କହୁଛି, ଯାହା ଆମର ଶାସ୍ତ୍ର ପୁରାଣରେ ଲେଖା ହେଇଛି ଯେ ଶିବ ଦକ୍ଷ ପ୍ରଜାପତି ଇନଭାଇଟ୍ କଲେନି ଶିବଙ୍କୁ, କାହିଁକି ନା ସେ ଭୂତନାଥ, ସବୁ ଭୂତ ପ୍ରେତ ସାଙ୍ଗରେ ରଖିଛନ୍ତି, ଆସିବେ, ଭୂତ ପ୍ରେତଙ୍କୁ ଆସିଲେ ତାଙ୍କର ମର୍ଯ୍ୟାଦା ହାନି ହେବ, ତେଣୁକରି ସେ ତାକୁ ଡାକିଲେନି। ଯେହେତୁ ନ ଡାକିଲେ, ତେଣୁକରି ସତୀ ଆସିଲେ, ସେ ଯଜ୍ଞ କୁଣ୍ଡକୁ ଡେଇଁଲେ। ତାପରେ ଦକ୍ଷ ପ୍ରଜାପତିଙ୍କର ମୁଣ୍ଡ କଟା ହେଲା। ସେ ସେଇଠୁ ମେଷ ମାନେ ମେଣ୍ଢା ମୁଣ୍ଡ ଲଗା ହେଲା। ତେଣୁକରି ଏଇ ଜାଗାରେ ସେ ପୁରାଣରେ ତ କହୁଛି, ପୁରାଣ ତ କହୁଛି ଯେ ଭଗବାନ ଶିବ, ଯେହେତୁ ପୁରାଣରେ ସେଇ କଥାଟା ତ ଉପାଖ୍ୟାନ ଦିଆଯାଇଛି, ଉପସ୍ଥାପନା କରାଯାଇଛି, ତ ଶିବଙ୍କୁ କାହିଁକି ଡାକିଲେନି ଦକ୍ଷ ପ୍ରଜାପତି? ତେଣୁକରି ଆପଣ ମାନିବେ ନା ନାହିଁ? ମହାଭାରତ ଯୁଦ୍ଧ ଗୋଟେ କଥା, ଗୋଟେ ସେଠି ଅଳମ୍ବୁଷ ଅସୁର ଥିଲା ଆଉ ଘଟୋତ୍କଚ ଥିଲା, ଦୁଇ ଜଣ ଯାକ ତନ୍ତ୍ରରେ ସିଦ୍ଧ ଥିଲେ। ମହାଭାରତରେ ସେଠି ମଧ୍ୟ ତାନ୍ତ୍ରିକ ଶକ୍ତି ପ୍ରୟୋଗ କରୁଥିଲା, ଅଲମ୍ବୁସ ବି କରୁଥିଲା ଆଉ ଇଏ ବି କରୁଥିଲା ଘଟୋତ୍କଚ ରାମାୟଣରେ।
ଉତ୍ତର ଦେବାର ଦିଗ ବଦଳାନ୍ତୁନି ଦୟାକରି। ସିଧାସଳଖ ସାର୍, ଭୂତର ସଂଜ୍ଞାଟା କୁହନ୍ତୁ ସାର୍।
ଆପଣ ରାମାୟଣରେ ଜାଣିଥିବେ, ରାମାୟଣରେ ଇନ୍ଦ୍ରଜିତ ସବୁ ଭୂତ ପ୍ରେତଙ୍କୁ ନେଇକି ଗୋଟେ ମହାସାଧନା କରୁଥିଲା। ଆପଣ ରାମାୟଣରେ ଭୂତ ଶବ୍ଦଟାକୁ ଆପଣ ପାଇବେ ଯେ, କାରଣ ହନୁମାନ କହୁଛନ୍ତି, ବିଭୀଷଣ କହୁଛନ୍ତି ରାମଙ୍କୁ, ଆଉ ଦେଖନ୍ତୁ ପ୍ରଭୁ, ଯଦି ସେ ଯଦି ଭୂତ ପ୍ରେତମାନଙ୍କର ସେ ନେଇକି ଆସୁଛି ସାଧନା କରିବା ପାଇଁ, ସେ ନିଜ ବଳି ଦେଉଛି, ରକ୍ତ ଚଢ଼ଉଛି ଆଉ ଭୂତ ପ୍ରେତଙ୍କୁ ଦେଇକି ଆସୁଛି ଯୁଦ୍ଧ କରିବା ପାଇଁ, ତେଣୁକୁ ସେ ଅଜର, ତାକୁ ଭୂତପ୍ରେତ ମାନେ ଯେଉଁ ପର୍ଯ୍ୟନ୍ତ ସାହାଯ୍ୟ କରିବେ ସେ ପର୍ଯ୍ୟନ୍ତ ଇନ୍ଦ୍ରଜିତକୁ ମାରିବା କେବେ ସମ୍ଭବପର ହେବନି। ତାମାନେ ରାମାୟଣରେ ଏଇ ଯେଉଁ ଉପାଖ୍ୟାନଟା, ଭୂତ ଉପାଖ୍ୟାନ ଯେ ଯେଉଁ ଇନ୍ଦ୍ରଜିତ ପୂଜା କରୁଛି, ଏଇଟା କ'ଣ ମିଛ? ଭୂତ ଅଛି ନା ଏଇଟା ମିଛ କି?
ସାର୍, ମିଛ ସତର କଥା ପରବର୍ତ୍ତୀ କଥାରେ ଦେଖିବା।
ଆରେ ରାମାୟଣ
ଆପଣ ସାର୍ ଭୂତର ସଂଜ୍ଞାଟା ତ କୁହନ୍ତୁ ସାର୍।
ହଁ, ରାମାୟଣ କଥା ମିଛ କି? ମହାଭାରତ କଥା ମିଛ କି? ଆଚ୍ଛା ହଉ, ଆଉ ଗୋଟେ କଥାକୁ ମୁଁ ଦର୍ଶକ ବନ୍ଧୁ ଆଉ ଗୋଟେ କଥା ଯାଉଛି। ହିରଣ୍ୟକଶ୍ୟପ, ପ୍ରହ୍ଲାଦ ସମସ୍ତେ ଆପଣ ଜାଣିଥିବେ। ହୋଲିକା ପାଖରେ ଏମିତି ବରଦାନ ଥିଲା, ସେ ନିଆଁ ଭିତରେ ଜଳିବନି। ସେ ପ୍ରହ୍ଲାଦକୁ ନେଇକି ବସିଲା, ପ୍ରହ୍ଲାଦ ତ ମଲାନି, ମଲେନି, ସେ ପରମ ଭକ୍ତ ଥିଲେ। ତାପରେ ହିରଣ୍ୟକଶ୍ୟପ ପଚାରିଲା, ଆରେ ପ୍ରହ୍ଲାଦ, ତୋର ବିଷ୍ଣୁ କେଉଁଠି ଅଛି? ନା, ଏଇ ଖମ୍ବରେ ଅଛି, ଏଇଠି ଦେଖନ୍ତୁ, ଏଇ ଖମ୍ବ ଭିତରେ ଅଛି। ନା, ଏଇ ଖମ୍ବରେ ଅଛି। ଉଠେଇଲା ଗଦା, ମାରିଲା ସେ ଖମ୍ବକୁ, ସେ ଖମ୍ବରୁ ନିଜେ ନରସିଂହ ବାହାରିଲେ। ତେଣୁକରି ମଣିଷର ଚେତନା, ମଣିଷର ଚେତନା ଶକ୍ତି, ଯେଉଁ ମଣିଷର ଚେତନା ଥିବା ଦରକାର, ସବୁ ଜିନିଷ ବୁଝିବା ଦରକାର, ସବୁ ଜିନିଷ ପରଖିବା ଦରକାର। ଯିଏ ଅନ୍ଧ, ଯେମିତି କାଲା ଆଗରେ ମୂଳା ଚୋବାଇଲେ, ଅନ୍ଧକୁ ଦର୍ପଣ ଦେଖେଇଲେ, ଆରେ ଅନ୍ଧକୁ ଦର୍ପଣ ଦେଖେଇଲେ ସେ ଦେଖିବନି, କାଲା ଆଗରେ ଯେତେ ମୂଳା ଚୋବାନ୍ତୁ ତାକୁ ଶୁଭିବନି, କାରଣ
ସାର୍, ଆମେ କାଲା ନୋହୁଁ କି ଆମର ଦର୍ଶକ ଅନ୍ଧ ନୁହନ୍ତି, ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି। ଦୟାକରି ସାର୍, ଆପଣ ଭୂତ ଶବ୍ଦର ସଂଜ୍ଞାଟା କହିବେ କି?
ଏଇଠି ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ତ ଆଙ୍କର କହୁଛନ୍ତି, ତାହେଲେ ଆପଣଙ୍କ ଉପରେ ସେ ସବୁବେଳେ କଥାଟା ପକାଉଛନ୍ତି। ତାହେଲେ ଆପଣଙ୍କୁ ମୋର ପ୍ରଶ୍ନ ହେଲା, ଯେହେତୁ ଆଙ୍କର ମହାଶୟ ଆପଣଙ୍କ ଉପରେ କଥା ପକାଇଲେ, ଆପଣଙ୍କୁ ପ୍ରଶ୍ନ ପଚାରୁଛି ଏବେ। ଆର୍ ସେ ଦର୍ଶକ ବନ୍ଧୁ କହନ୍ତୁ, ଓଡ଼ିଶାରେ ଯେତେ, ସାରା ଭାରତରେ ଯେତେ ସନାତନ ଧର୍ମ ସମ୍ପ୍ରଦାୟ ଲୋକ ଅଛ, ତମ ଘରେ ଲୋକ ମରିଛି ନା ନାହିଁ? ତମ ଘରେ ବୁଢ଼ା ଲୋକ ମରିଛି ନା ନାହିଁ?
ଜନ୍ମ ମରଣ ସାର୍ ସବୁବେଳେ ସତ୍ୟ।
ମରିଛି ନା ନାହିଁ? ଆରେ ତମେ ଶୁଦ୍ଧ କର୍ମ କରିଛି କି କରିବାକୁ ଯାଇଛ ନା ନାହିଁ?
ସବୁବେଳେ ଜନ୍ମ ମରଣ ସତ୍ୟ ସାର୍।
ତମେ ଲୁଣ୍ଡା ନେଇଛ ନା ନାହିଁ? ତମେ ତା ପାଇଁ ଶ୍ମଶାନକୁ ଖେଚଡ଼ି ନେଇକି ଯାଇଛ ନା ନାହିଁ? ହାତରେ କାଖରେ କଟୁରୀ ଜାକିକି ଯାଇଛ ନା ନାହିଁ?
ଆପଣ କହିବାର ଅର୍ଥଟା ସାର୍ କ'ଣ?
ଓଡ଼ିଶାବାସୀ, ତମେ ପଚାର ତମ ଘରକୁ।
ଆପଣଙ୍କର କହିବାର ଅର୍ଥଟା କ'ଣ?
ଆରେ ତମ ବାପାକୁ ପଚାର, ତମ ଜେଜେକୁ ପଚାର, ତମ ପୂର୍ବପୁରୁଷକୁ ପଚାର।
କଣଟା ପଚାରିବି ସାର୍?
ଆରେ କାହିଁକି ମଶାଣିକି ନେଇକି ଯାଉଥିଲେ ଖାଇବାକୁ? କାହାକୁ ନେଇକି ଯାଉଥିଲେ ଖାଇବାକୁ? ଆରେ ଆପଣଙ୍କ ଘର ହେଇତ ପରା, ଆପଣଙ୍କ ବାପାକୁ ପଚାରୁନାହାନ୍ତି, ଆପଣ ଜେଜେକୁ ପଚାରୁନାହାନ୍ତି, ତା ଜେଜୁ ପରେ ଜେଜେକୁ ପଚାରୁନାହାନ୍ତି, ସେ ମଶାଣିକୁ ଯାଇଛନ୍ତି କି ନାହିଁ? ଆରେ ଯାଇଛନ୍ତି କି ନାହିଁ? ଆରେ ଖାଇବାକୁ ଦେଇଛନ୍ତି କି ନାହିଁ?
ଆପଣ କହିବାର ଅର୍ଥଟା କ'ଣ?
ତାଙ୍କ ଘରେ ବି ଭୂତ ଖାଇବାକୁ ଦେଇଛି ଦର୍ଶକ ବନ୍ଧୁ, ତମ ଘରେ ବି ଭୂତ ଖାଇବାକୁ ଦେଇଛ, ତୁମେ ସମସ୍ତେ ଖାଇବାକୁ ଦେଇଛ, ତୁମେ ସମସ୍ତେ ଶ୍ମଶାନକୁ ଯାଇଛ ସମସ୍ତେ।
ଟିକେ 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 ଟିକେ, ଆପଣଙ୍କ କଥା ଯଦି ଏଇ କଥା ହୁଅନ୍ତି, ତାହେଲେ ଗୋଟେ ଦୟାକରି ଏଇଠି ଆପଣ ସ୍ପଷ୍ଟ କରିବେ। ଯେତେବେଳେ ଗୋଟିଏ ଲୋକ ମରୁଛି, ଆମର କୁହା ତାକୁ ଶରୀରଟା ନିଶ୍ଚିତ ଭାବେ ନଷ୍ଟ ହେଉଛି, ପୋଡ଼ାଯାଉ, ପୋତାଯାଉ ବା ଯେପରି ଉପାୟରେ ହେଉ, ସେ ଶରୀରଟି ନଷ୍ଟ ହେଉଛି। ଆତ୍ମା ସବୁବେଳେ ଅମର, ସେ ତାର ଯାଉଛି ଅଲଗା ଘଟରେ ପଶିବ। ଏବଂ ଯେଉଁ କଥାଟି ଆପଣ କହୁଛନ୍ତି, ଗୋଟେ ଶରୀର ନଷ୍ଟ ହେଲା, ଆତ୍ମା ଗଲା ତା ବାଟରେ, ତାହେଲେ ମଶାଣିରେ ଭୂତ ହୋଇ କିଏ ବୁଲିଲା? ଦୟାକରି ଏ ପ୍ରଶ୍ନର ଉତ୍ତର କହିଦେବେ ଏଇଠି।
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, କାରଣ ଆପଣଙ୍କ ପ୍ରଶ୍ନ ଆପଣ ଆଙ୍କର ପଚାରୁଛନ୍ତି। ଶୁଣନ୍ତୁ, ଆମର ଶାସ୍ତ୍ର ପୁରାଣ କ'ଣ କହୁଛି? ଅନ୍ନମୟ ଶରୀର, ପ୍ରାଣମୟ ଶରୀର, ବିଜ୍ଞାନମୟ ଶରୀର, ମନମୟ ଶରୀର, ତାପରେ ସଚିଦାନନ୍ଦ ସ୍ୱରୂପ ଆତ୍ମର, ପାଞ୍ଚଟା ଶରୀର ଅଛି। ଆରେ ଅନ୍ନମୟ ଶରୀର ନଷ୍ଟ ହେଇଗଲା, ଆଉ ଚାରିଟା ଶରୀର କୁଆଡ଼େ ପଳେଇଲା? ତମର ଯଦି ଶାସ୍ତ୍ର ଜ୍ଞାନ ନାହିଁ, ତମେ ତାହେଲେ ଶାସ୍ତ୍ର ଜ୍ଞାନ ଜାଣ। ଆମର କ'ଣ କହୁଛି, ଆମର କ'ଣ କହୁଛି, ଆମର ବେଦ ଶାସ୍ତ୍ର ଉପନିଷଦ କ'ଣ କହୁଛି ସେଟା ଜାଣନ୍ତୁ। ଆମର ପାଞ୍ଚଟା ଶରୀର, ଶରୀର ନଷ୍ଟ ହେଇନି। ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ, ଯାହା ବି ଅଛି, ଆତ୍ମା ନିର୍ଗୁଣ ନିରାକାର ପରମ ବ୍ରହ୍ମ। ଆତ୍ମା ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ଆତ୍ମା ସବୁ ଶରୀରରେ ରହିଛି, ସିଏ ଅବିନଶ୍ୱର, ଅମର, ନଷ୍ଟ ହେବନି। ନା ଛିତ।
ଆମେ ତ ପ୍ରଥମରୁ କହିଛୁ ସାର୍ ଆପଣଙ୍କୁ, ଆତ୍ମା ଅମର।
ପାବକଃ ନା କ୍ଲେଦନ୍ତ।
ଆପଣ ସାର୍ ସିଧାସଳଖ ଉତ୍ତର ଦିଅନ୍ତୁ ସାର୍।
ଅବିନଶ୍ୱର ଅମର, ସିଏ କିଛି ମରିବ ନାହିଁ। ସିଏ ନା ଜଳରେ ବୁଡ଼ିବ, ନା ଅଗ୍ନି ତାକୁ ଜଳେଇବ।
ଆମେ ତ ସେ କଥା ପୂର୍ବରୁ କହିସାରିଛୁ ସାର୍।
ଆରେ ପାଞ୍ଚଟା ଶରୀର ଅଛି ବା କହିଲି, ଗୋଟେ ଶରୀର ମଲା ପରେ ଆହୁରି ପାଞ୍ଚଟା ଅଛି ପୁରା। ହଉ ଠିକ ଅଛି, ଏଇଠି ଗୋଟିଏ ଉପାଖ୍ୟାନ ଆପଣଙ୍କୁ ଦଉ, ଶୁଣନ୍ତୁ। ଆମ ଦେଶର ଗୋଟେ ଚିଫ୍ ଜଷ୍ଟିସ୍ ଥିଲେ ଗଗୋଇ, ଗବଇ ସାର୍ ଗୋଟେ ଥିଲେ। ଆଉ ଗୋଟେ ଥିଲା ଆମର ଆମ୍ବେଦକର ଗୋଟେ ଥିଲେ, ଆପଣ ଜାଣିଥିବ, ଯାହାକୁ ସମ୍ବିଧାନରେ କୌଣସି ଗୋଟେ SC STଟାକୁ ଇନପୁଟ୍ କରିଥିଲେ ବୋଲି ସମସ୍ତେ।
କହନ୍ତି SC ST ଯେଉଁ ରିଜର୍ଭେସନ କହୁଛି।
ଆପଣ ସିଧାସଳଖ ଉତ୍ତରଟା ଦିଅନ୍ତୁ ସାର୍।
ଏଇ କଥାଟା ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଶୁଣି ଦିଅନ୍ତୁ। ଆମ ଦେଶର ଗବେଇ କଥା ଆପଣ ବିଶ୍ୱାସ କରିବେ, ଆମ୍ବେଦକର କଥା ବିଶ୍ୱାସ କରିବେ, କାରଣ ଦୁଇ ଜଣ ତ ଗୋଟେ ମୁଖ୍ୟ ସ୍ଥାନରେ ଅଛନ୍ତି ଆଉ ଥିଲେ ବି ପୂର୍ବରୁ। ଜଣେ ତ ନାହିଁ, ଆଉ ଜଣେ ତ ଏବେ ଜୀବିତ ଅଛନ୍ତି। ଶୁଣନ୍ତୁ, ଆମର କାଶୀରେ ଗୋଟେ ପଣ୍ଡିତ ଥିଲେ, ତାଙ୍କର ହେଉଛି ମଣ୍ଡନ ମିଶ୍ର। ତାଙ୍କ ନାଁ, ତାଙ୍କ ସ୍ତ୍ରୀ ନାଁ ହେଉଛି ସରସ୍ୱତୀ। ସେ ବହୁତ ଜ୍ଞାନୀ, ସେ ହେଲେ ବୁଦ୍ଧିଷ୍ଟ ପଣ୍ଡିତ। ସେ ହେଲେ ବୁଦ୍ଧିଷ୍ଟ ପଣ୍ଡିତ। ଆମର ହିନ୍ଦୁ ସନାତନ ଧର୍ମର ଶଙ୍କରାଚାର୍ଯ୍ୟ ଗଲେ, ଦୁଇ ଜଣଙ୍କର ବାକ୍, ସିଏ କହନ୍ତି ମୋତେ କେହି ହରେଇ ପାରିବେନି। ଶଙ୍କରାଚାର୍ଯ୍ୟ ଯାଇକି ପହଞ୍ଚିଲେ, ଦୁଇ ଜଣଙ୍କର ବାକ୍ଯୁଦ୍ଧ ହେଲା। ବାକ୍ଯୁଦ୍ଧ ପରେ ମଣ୍ଡନ ମିଶ୍ର ଯିଏ ବୁଧ ପଣ୍ଡିତ ଥିଲେ, ଯେଉଁ ଧର୍ମକୁ ଫଲୋ କରନ୍ତି ଗବଇ ଆଉ ଆମ୍ବେଦକର, ସିଏ ସେଥିରୁ ହାରିଆ ଅବସ୍ଥାକୁ ପଳାଇ ଆସିଲେ। ତାଙ୍କ ଅବିବାହିତ ଥିଲେ ଶଙ୍କରାଚାର୍ଯ୍ୟ, ତାଙ୍କ ସ୍ତ୍ରୀ ଥିଲେ ସରସ୍ୱତୀ। ମାନେ ତାଙ୍କ ପାଖରେ ବହୁତ ଜ୍ଞାନ। ସରସ୍ୱତୀ କହିଲେ, ଦେଖ, ମୁଁ ତାକୁ ପ୍ରଶ୍ନ ପଚାରିବି, କାରଣ ଶଙ୍କରାଚାର୍ଯ୍ୟ ଅବିବାହିତ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ତାକୁ ଜଣା ନାହିଁ। ମୁଁ ସେଇ ଗୁପ୍ତ ଗୋପନୀୟ ରାତିର ସମ୍ପର୍କଟା ପଚାରିବି। ତାହେଲେ ସରସ୍ୱତୀ ପଚାରିଲେ କାହାକୁ? ଶଙ୍କରାଚାର୍ଯ୍ୟକୁ। ଶଙ୍କରାଚାର୍ଯ୍ୟ ଉତ୍ତର ଦେଇପାରିଲେନି। କହିଲେ, ମୋତେ 6 ମାସ ଟାଇମ୍ ଦେ। ସେ 6 ମାସ ସେ ବୁଲିଲେ, ଗୋଟେ ଦେଶ ରାଜା ମରିଯାଇଥାଏ। ସେ ଆସିକି ରାଜା ଦେହରେ ପ୍ରବେଶ କଲେ। ଶରୀରକୁ ଗୋଟେ ତେଲ କଡ଼େଇ ଭିତରେ, ଗୁମ୍ଫା ଭିତରେ ରଖାହେଲା। ତାଙ୍କ ଶିଷ୍ୟମାନେ ଜଗି ରହିଲେ। ସିଏ ଆସିକି ପ୍ରବେଶ କଲେ ସେଇ ରାଜା ଦେହରେ, ଯାହାକୁ ଗବେଇ ମାନୁଛନ୍ତି, ଯାହାକୁ ଆମ୍ବେଦକର ମାନୁଛନ୍ତି ବୁଦ୍ଧ ଧର୍ମ। ମୁଁ ସେଇ ବୁଦ୍ଧ ଧର୍ମ କଥା କହୁଛି, ଯିଏ ଯାହାର ତାଙ୍କର ଗୁରୁ ବୁଦ୍ଧ, ସେ ବୁଦ୍ଧିଷ୍ଟ ବୋଲି ନିଜେ କହୁଛନ୍ତି। ସେଇ ଧର୍ମ କଥା ମୁଁ ଆପଣଙ୍କୁ କହୁଛି, ଅଲଗା କିଛି ନୁହଁ। ଶୁଣନ୍ତୁ, ତାପରେ କ'ଣ ହେଲା? ରାଜା ଦେହରେ ପଶିଗଲା। ତାପରେ ମନ୍ତ୍ରୀ ଜାଣିଗଲେ ଇଏ ଲୋକ ପରକାୟ ପ୍ରବେଶ କରିଛି।
ସାର୍ ଶୁଣନ୍ତୁ, ସେ ଏ ଉପାଖ୍ୟାନ ସାର୍ ସମସ୍ତେ ଜାଣନ୍ତି।
ଆଉ ଗୋଟେ ଶରୀର ଛାଡ଼ିକି
ଆପଣ ଦୟାକରି ସିଧାସଳଖ ଉତ୍ତର ଦିଅନ୍ତୁ ସାର୍।
ସିଏ ଆଉ ଗୋଟେ ଶରୀର ଛାଡ଼ିକି ଆସିକି ଏ ଶରୀରରେ ପ୍ରବେଶ କରିଛି। ତେଣୁ ଯେତେ ଆମ ଦେଶରେ ଶରୀର ଅଛି ସବୁ ଜଳେଇ ଦିଆଯାଉ। ତେଣୁକରି କ'ଣ ହେଲା? ସେ ଡିକ୍ଲେୟାର ହେଇଗଲା। ଯାଉ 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 ସେ ପଶିଗଲେ କେଉଁଠି? ଯେଉଁଠି ଅଛି ଶଙ୍କରାଚାର୍ଯ୍ୟଙ୍କ ଶରୀରରେ। ତାଙ୍କ ସୈନ୍ୟମାନେ ପହଞ୍ଚିଗଲେ। ଯେତେବେଳେ ନିଆଁ ଲଗାଇବାକୁ ଆସିଲେ, ଶରୀର ତ୍ୟାଗ କରିକି ରାଜାଙ୍କର ସେ ଆସିକି ଶରୀର ପ୍ରବେଶ କରିଗଲେ। ପୁଣି ଆସିକି ପରାସ୍ତ କଲେ ସରସ୍ୱତୀଙ୍କୁ, ପୁଣି ଜୀବିତ ହେଇକି। ତେଣୁକରି ଆମ ଦେଶ ହେଲା ଜ୍ଞାନୀ, ଗୁଣୀ, ବିଦ୍ୱାନ ମହାପୁରୁଷଙ୍କର ଦେଶ। ଆମ ଦେଶରେ କୌଣସି ଜିନିଷ 1949 ସମ୍ବିଧାନ କହୁଛି, ଯାହା ଅଛି ବିଶ୍ୱାସ କରିବାକୁ ଆପଣ ବାଧ୍ୟ।
ଆମେ ବି ଅସ୍ୱୀକାର କରୁନୁ ସାର୍।
ଯାହା ଅଛି ଆପଣ ବିଶ୍ୱାସ କରିବେ। ଆପଣ କିଏ ସେ?
ଏ କଥାଟିକୁ ଆମେ ଅବିଶ୍ୱାସ କରୁନାହୁଁ।
ସମ୍ବିଧାନ 49 ଉପରେ ଆପଣ କିଛି କହିପାରିବେନି।
ଶୁଣନ୍ତୁ ସାର୍, ମୁନି ଋଷିଙ୍କର ଦେଶ ଆମର, ଭଗବାନଙ୍କର ଦେଶ, ଏ କଥାକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ, କାରଣ ପ୍ରମାଣ ସେଭଳି ରହିଛି।
ସମ୍ବିଧାନ 49 ଆପଣ ଓଭରଟେକ୍ କରିପାରିବେ।
କିନ୍ତୁ ସାର୍, ଆପଣ ଉତ୍ତର ଦେବାର ଦିଗ ବଦଳାଉଛନ୍ତି। ସିଧାସଳଖ ଉତ୍ତର ଦିଅନ୍ତୁ, ଦ୍ୱନ୍ଦ୍ୱକୁ ଆଦୌ ନିଅନ୍ତୁ ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ପାଞ୍ଚ ମନ 25 ପ୍ରକୃତି। ଆପଣଙ୍କ ଦେହରେ ଆତ୍ମା ଅଛି, ଶରୀର ଅଛି। ଆତ୍ମା ଆଉ ଶରୀର ଦୁଇଟା ଯାକ ଅଛି। ଆତ୍ମା ଆଉ ଶରୀର, ନେଗେଟିଭ ପଜିଟିଭ, ଆତ୍ମା ଆଉ ଶରୀର ଦୁଇଟା ଯାକ ହେଉଛି, ଚଳପ୍ରଚଳ ହେଉଛି, ଯାଉଛି ଆସୁଛି। ସବୁ ବୈଜ୍ଞାନିକମାନେ ବି, ମାନେ ଯେତେ ବି ସେମାନେ ଯେଉଁ ସାଇଣ୍ଟିଷ୍ଟ କହୁଛୁ, ସେମାନେ ବି ନାସା ବି ଜାଣିସାରିଲେ, ସମସ୍ତେ ଜାଣିସାରିଲେ ଭାରତୀୟ ଯେଉଁ ଧର୍ମ ପରମ୍ପରା ଏଇଟା ସତ୍ୟ। ଆପଣମାନେ ଗୋଟେ କଥା କହନ୍ତୁ ସମସ୍ତେ, ଆମ ଦେଶର ପ୍ରଧାନମନ୍ତ୍ରୀ ନାଁ, ରାଷ୍ଟ୍ରପତି ନାଁ ହେଲା ଦ୍ରୌପଦୀ ମୁର୍ମୁ। ଯଦି ଦ୍ରୌପଦୀ ନଥାନ୍ତେ ମହାଭାରତ ଯୁଗରେ, ଦ୍ରୌପଦୀ ଗୋଟେ ଆସିଥାନ୍ତେ କି? ଆଉ ଗୋଟେ ଦ୍ରୌପଦୀ କେଉଁଠୁ ଆସିଥାନ୍ତେ କି? ତେଣୁ ଦ୍ରୌପଦୀ ଅଛି ବୋଲି ଗୋଟେ ଦ୍ରୌପଦୀ ମୁର୍ମୁ ଆସିଲେ ରାଷ୍ଟ୍ରପତି ହେଇକି। ଶୁଣନ୍ତୁ, ସିଏ ବି ଯାଆନ୍ତି ଭୂତନାଥ ମନ୍ଦିରରେ ଝାଡ଼ୁ ମାରନ୍ତି। ମନରେ ରଖନ୍ତୁ ଦର୍ଶକ,
ଭଗବାନଙ୍କ ସେବା କରିବା ସେମିତି କିଛି ଆପଣ ମନା କରିପାରିବେନି।
ଆରେ ଦ୍ରୌପଦୀ ନାଁ ଆଉ ଗୋଟେ ନାଁ କାହିଁ ନେଲେ? ସେଇ ନାଁଟା କାହିଁ ନେଲେ ଦ୍ରୌପଦୀର? ନା, ଦ୍ରୌପଦୀ ଥିଲେ ବୋଲି ତ ନାଁ ନେଲେ।
ଠିକ ଅଛି।
ତେଣୁକରି ଆମ ଦେଶରେ ଯେଉଁଟା ଆଗରୁ ଅଛି ସେଇଟା ଗ୍ରହଣ ରାଷ୍ଟ୍ରପତି ବି କରନ୍ତି। ଆଉ ଗୋଟେ ଦେଖିଥିବେ ଆପଣ ସମସ୍ତେ ଦେଖୁଥିବେ ଆଖି ଆଗରେ ଯେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ 108 ପ୍ରଧାନମନ୍ତ୍ରୀ ମହାଦେବ ମନ୍ଦିରରେ ଯାଇକି ବସିବେ, ଧ୍ୟାନ କରିବେ, ଝାଡ଼ୁ ମାରିବେ, ସବୁ କରିବେ ଭୂତନାଥ ମନ୍ଦିରରେ। ସବୁବେଳେ ଭୂତନାଥ ମନ୍ଦିରରେ ସେ ବସନ୍ତି, ଝାଡ଼ୁ ମାରିବେ। ଭୂତନାଥ କାହିଁକି? ସେ ହେଲା ଅଥରିଟି, ସାରି ଭୂତ ପ୍ରେତମାନଙ୍କର ଅଥରିଟି ଅଫ୍ ଘୋଷ୍ଟ ହେଲେ ଭୂତନାଥ ଭଗବାନ ଶିବ। ସେ ଯୋଗୁଁ ଆମ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଭୂତନାଥ ମନ୍ଦିରକୁ ଯାଉଛନ୍ତି, ଆମେ ପଚାରୁଛୁ, ଆମେ ପିଲାଦିନେ ପଚାରୁଛୁ, ଆମେ ପିଲାଦିନେ ବୁଝିଛୁ, ଜାଣିଛୁ ଯେ ଭୂତନାଥ ହେଲେ ଶିବ। ତେଣୁକରି ଯେତେବେଳେ ସେ ଶିବ ମନ୍ଦିର ଯାଆନ୍ତି, ଆମେ ଭୂତନାଥକୁ ମୁଣ୍ଡିଆ ମାରୁ, ପ୍ରଣାମ କରୁ। ମଧ୍ୟପ୍ରଦେଶରେ ଗୋଟିଏ ଜାଗା ଅଛି ଭୂତନାଥ ମନ୍ଦିର। ସେଠି ସବୁ ଭୂତମାନେ ମହାଦେବଙ୍କ ଆଗରେ ଗୋଟେ ମନ୍ଦିର ତିଆରି କରିଥିଲେ। ଆପଣ ଭୂତନାଥ ମନ୍ଦିର ମହାରାଷ୍ଟ୍ର ଗୁଗୁଲରେ ମାରିଦିଅନ୍ତୁ, ପଳେଇ ଆସିବ। ଆପଣ ଭାବିବେ ଏ ମନ୍ଦିରଟା ଏବେ ଖସି ପଡ଼ିବ, କିନ୍ତୁ ଆଜିକି ଶହ ଶହ ବର୍ଷ ହେଲା ସେ ମନ୍ଦିର ରହିଛି, ଖସୁନି। କାରଣ ସେଠି କିମ୍ବଦନ୍ତୀ ଅଛି, ସେ ମନ୍ଦିରକୁ ଗୋଟିଏ ରାତିରେ ଭୂତମାନେ ତିଆରି କରିଥିଲେ। ଗୁଗୁଲ ତ ଆଜିକାଲି ସମସ୍ତେ ଘରେ ସର୍ଚ୍ଚ କରି ଦେଖିଦିଅନ୍ତୁ। ସେଠି ଆପଣ ଯାଇକି ଆମେ ସେଇଠିକି ଯିବା, ଆଗେ ସେଇଠି ଡିବେଟ୍ କରିବା ଚାଲ, ସେଇଠି ଲୋକଙ୍କୁ ଡାକିଦେବା, ଡିବେଟ୍ କରିବା।
ସେ ମନ୍ଦିର ବିଷୟରେ ସାର୍ ବହୁ ଲୋକ ଜାଣନ୍ତି ସାର୍, ଆପଣ ଦୟାକରି ଉତ୍ତର ଦେବେ କି? ଆପଣ ଯଦି ଏଇଠି ପାଖରେ ଅଛନ୍ତି, ସେଠିକି ଯିବା ସାର୍ କ'ଣ ଦରକାର?
କାହିଁକି ସେଠି ଉତ୍ତମ ମଧ୍ୟମ ହବ ନା ସେ ଜାଗାରେ ସେମାନେ ସେଠି ସେ ଜାଗାରେ ଆପଣଙ୍କର ଯୋଉ ଅଯୌକ୍ତିକ ଯୁକ୍ତି, ସେଠି ଉତ୍ତରଟା ଆପଣଙ୍କୁ ମିଳିବ ଠିକରେ।
କିଛି ସେଠିକି ଯିବା ଦରକାର ନାହିଁ, ଆପଣ ଉତ୍ତର ଦିଅନ୍ତୁ। ଅଯୌକ୍ତିକ ନୁହେଁ ସାର୍, ଦୁଇଟି ପ୍ରଶ୍ନ ଏପର୍ଯ୍ୟନ୍ତ ଆପଣଙ୍କୁ ପଚରା ସରିଲାଣି, ଆପଣ ସିଧାସଳଖ ଉତ୍ତର ଦେଉନାହାନ୍ତି, କାହାଣୀ ଗଡ଼ଉଛନ୍ତି।
ଏଠି ନାହିଁ, ଏଠି କିଏ ଦେବ? ସେଠି ଅଯୌକ୍ତିକ, ଆପଣ ଅଯୌକ୍ତିକ ଯୁକ୍ତିର ଉତ୍ତରଟା ସେ ଭୂତନାଥ ମନ୍ଦିରରେ ମିଳିବ। କାରଣ ଭୂତନାଥ ମନ୍ଦିରକୁ ଆମେ ପଳେଇବା।
ଏଇଠି କାହିଁକି ମିଳିବନି ସାର୍? ମନ୍ଦିରକୁ ଗଲେ ଉତ୍ତର ମିଳିବ, ଏଇଠି କ'ଣ ଉତ୍ତର ମିଳିବନି ଷ୍ଟୁଡିଓରେ?
ଆଚ୍ଛା ହଉ, ଠିକ ଅଛି। ଆଙ୍କର ମହାଶୟ ଯାହା କହୁଛନ୍ତି, ଆମେ ସମସ୍ତେ ତାଙ୍କ କଥାକୁ, ଆପଣମାନଙ୍କ କଥା ତାଙ୍କ ସେ କହୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି। ଗୋଟିଏ କଥା ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କୁ ଗୋଟିଏ କଥା ପଚାରୁଛି, ଭାରତର ସବୁଠୁ ମୁଖ୍ୟ ଦେଶ କେଉଁ ଜାଗାଟା କହିଲେ ସେଇ ସମ୍ବିଧାନଟା। ତାର ଯେଉଁ ରାଉଣ୍ଡ ସେପ୍, ତାର ତ ଯେଉଁ ଆର୍କିଟେକ୍ଟ ଡିଜାଇନ୍, ତାର ଯୋଉ ଷ୍ଟ୍ରକ୍ଚରଟା, ସେଠୁ କୋଉଟା କପି ହେଇଛି ଆପଣ ଜାଣିଛନ୍ତି?
ସାର୍ ଶୁଣନ୍ତୁ, ସମ୍ବିଧାନକୁ କଥା ନିଅନ୍ତୁନି ସାର୍।
ମଧ୍ୟପ୍ରଦେଶର ଭୂତ ମନ୍ଦିର, ଭୂତ 64 ଯୋଗିନୀ ଭୂତ ପ୍ରେତଙ୍କ ମନ୍ଦିରରୁ କପି ହେଇକି ସମ୍ବିଧାନଟା ତିଆରି ହେଇଛି। ଯୋଉ ଗୋଲ ଡିଜାଇନଟା 64 ଯୋଗିନୀର, ସେଇଟା ଆମର ଯଦି 64 ଯୋଗିନୀ ମନ୍ଦିର ନ ଦେଖିଛ, ଯାଇକି ଦେଖେଇଦିଅ। ଆମର ଭୁବନେଶ୍ୱର ହୀରାପୁରରେ ଅଛି।
ସାର୍ ଶୁଣନ୍ତୁ, ବହୁ ଜାଗାରେ ଆମର ଟଙ୍କାର, ଭାରତୀୟ ଯୋଉ ଟଙ୍କା ଛପା ହଉଛି, ସେଥିରେ ବିଭିନ୍ନ ଆମ ଦର୍ଶନୀୟ ସ୍ଥାନ ସେସବୁରେ ରହୁଛି ଫଟୋ।
ନାଇଁ, ଆପଣ ଭୂତ ପ୍ରେତ ମାନଙ୍କର ଭୂତ ପ୍ରେତ ଯଦି ଭୂତ ପ୍ରେତ ନାହାନ୍ତି, କୌଣସି ଜିନିଷ ଦେବୀ ଦେବତା ନାହାନ୍ତି, 64 ଯୋଗିନୀ ନବକୋଟି କାତାର ନାହିଁ, ଆପଣ ସମ୍ବିଧାନଟା ଡିଜାଇନ ସେଠୁ କାହିଁ ନେଲେ?
ତେଣୁ ଆପଣ ସିଆଡ଼କୁ କଥା ସାର୍ ନିଅନ୍ତୁନି, ଉତ୍ତର ଦିଅନ୍ତୁ ସିଧାସଳଖ ସାର୍। ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଭୂତ ପ୍ରେତକୁ ଯେ ଲକ୍ଷ୍ୟ କରି ଏମିତି କରାଯାଇଛି, ଆପଣ ସେଇଟାକୁ ଦେଇପାରିବେନି।
ଆପଣ ସମ୍ବିଧାନର ଡିଜାଇନ ସେଠୁ କାହିଁ ନେଲେ? କାହିଁକି ନା ଆପଣମାନଙ୍କର ସେଇ ଜ୍ଞାନ ସେତିକି ନାହିଁ ଯୋଉ ଭୂତ।
ଆମର ଜ୍ଞାନ ସାର୍ ନଥାଇପାରେ, ଆମେ ଅଜ୍ଞାନୀ, ଆମେ ସ୍ୱୀକାର କରୁଛୁ ଆମେ ଅଜ୍ଞାନୀ, କିନ୍ତୁ ସାର୍ ଆପଣ ତ କୁହନ୍ତୁ।
ଆରେ ଜ୍ଞାନ ନାହିଁ ବୋଲି ତ ତମେ ନେଇଛ 64 ଯୋଗିନୀର। ଆରେ ଜ୍ଞାନ ନାହିଁ ବୋଲି ତ 64 ଯୋଗିନୀର ମନ୍ଦିରଟା ସମ୍ବିଧାନ ତିଆରି ହେଇଛି। ଜ୍ଞାନ ନାହିଁ ବୋଲି ତମର ଜ୍ଞାନର ଲିମିଟେସନଟା ସେତିକି।
ଆମେ ସାର୍ ତ ସ୍ୱୀକାର କରୁଛୁ ଆମେ ଅଜ୍ଞାନୀ ଲୋକ, ଆପଣ ଜାଣିଛନ୍ତି, ଦୟାକରି ସାର୍ ଉତ୍ତର ଦିଅନ୍ତୁ।
ଆରେ ଏଇଠି ପରା ସମ୍ବିଧାନ କପି ହେଇଛି ପରା, ମୁଁ କହୁଛି ସମ୍ବିଧାନର କପିଟା ପରା ସେଇଠୁ କରାହେଇଛି।
ସାର୍, ଆମେ ଆପଣଙ୍କୁ ସମ୍ବିଧାନର କଥା ପଚାରିନୁ।
ଆଚ୍ଛା, ହଉ ହଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥାକୁ ଆମେ ଯିବା, ଆଉ ଗୋଟେ ବିଷୟବସ୍ତୁକୁ ଯିବା। ଆଙ୍କର ମୋ ସହିତ ଆପଣଙ୍କ କଥାକୁ ଭାରି ଜୋରଦାର ଜୋରଦାର ଆପଣଙ୍କୁ କଥାକୁ ସଞ୍ଚାଳନ କରୁଛନ୍ତି।
ହଁ, ଆପଣ ଦାବି କରୁଛନ୍ତି ଯେତେବେଳେ ଏସବୁ କଥାର, ତେଣୁ ନିଶ୍ଚିତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ତାହେଲେ ଆଉ ଗୋଟେ କଥା ଯିବା। ଆପଣମାନେ ସମସ୍ତେ ଜାଣିଥିବେ ବିକ୍ରମ ବେତାଳ କଥା, ସମସ୍ତ ଜନ୍ମମାମୁରେ ପଢ଼ା ହେଇଯାଏ ଯେ ଆପଣ ଜାଣିଥିବେ ଆମର ଯେଉଁ 22ଟା ପାର୍ଟ, ଏବେ ତ 25ଟା ପାର୍ଟ ସମ୍ବିଧାନ, ଏଇ ଯେଉଁ 22ଟା ପାର୍ଟ ଥିଲା, ଯେଉଁ 22ଟା ପାର୍ଟ ଥିଲା ସେଥିରେ ନାଇଁ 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 ନା, ଆପଣ ଉତ୍ତରଟା ତା ଦେହରେ ବିକ୍ରମ ବେତାଳ, ତୁହାକୁ ତୁହା ପବନ ବହୁଛି, ନିଶା ଗରଜୁଛି, ନିର୍ଜନ ରାତି, ବିକ୍ରମ ଯାଉଛନ୍ତି, ବେତାଳ ଗଛରେ ବଇଛି।
ସାର୍ କଣ ଇଏ ଆପଣ କହୁଛନ୍ତି ସାର୍? ଯୋଉ କଥା ସମସ୍ତେ ଜାଣିଛନ୍ତି, ସେ କାହିଁକି ବାରମ୍ବାର ସାର୍ ସମୟ ଗଡ଼ଉଛନ୍ତି?
ବିକ୍ରମ ଯେତେବେଳେ ବେତାଳକୁ କାନ୍ଧରେ ବସାଉଛନ୍ତି, ଉଡ଼ିକି ଆସି ବେତାଳ କହୁଛି, ଦେଖ ବିକ୍ରମ, ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବୁ ତୋ ସ୍କନ୍ଦ ହେବ ଶିରୋଚିତ, ମୋ ପ୍ରଶ୍ନ ଆଉ ଉତ୍ତର ସଠିକ୍ ଦେବୁ। ତାପରେ ରାଜା ବିକ୍ରମ ପଚାରୁଛନ୍ତି, ଭର୍ତ୍ତୃହରି ରାଜା, ଯାହାର ରାଜ୍ୟ ଭାରତରୁ ପୁରା ୟୁରୋପ ମହାଦେଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା, ପଚାରିଲେ ବେତାଳ ପଚାରୁଛି, ରାଜା ନିର୍ଭୀକରେ ନିର୍ଜନ ରାତିରେ ଉତ୍ତର ଦେଇ ଚାଲିଛନ୍ତି।
ରାଜା ତ ଉତ୍ତର ଦେଲେ, ଆପଣ ତ ଉତ୍ତର ଦିଅନ୍ତୁ।
ଭାଇ ଦେଖ, ସମ୍ବିଧାନର ଫଟୋରେ 22ଟା ଫଟୋ ଭିତରେ ବିକ୍ରମ ବେତାଳର ଫଟୋ ଅଛି, ଇଏ କହୁଛନ୍ତି ଦେଲା, ଏଇଟା ମାମୁଲି କଥା?
ସାର୍, ଆମେ ଆପଣଙ୍କୁ କଣ ପଚାରୁଛୁ, ଆପଣ ସେ ଗୋଟାଏ ଜାଗାରେ ଅଟକି ରହିଛନ୍ତି ଗୋଟିଏ ଫଟୋ ଚିତ୍ର ପାଖରେ।
ଏଇଟା ମାମୁଲି କଥା? କ'ଣ ବିକ୍ରମ ବେତାଳର ଫଟୋ ସମ୍ବିଧାନରେ ଅଛି, ଏଇଟା ମାମୁଲି କଥା ନାଇଁ?
ମାମୁଲି ଉତ୍ତର ଦିଅନ୍ତୁ, ସେ କଥା ତ ଆମେ ଆପଣଙ୍କୁ ପଚାରୁ।
ଖେଳ କି ତାମାନେ ତମ ଆରେ ବାବୁ, ଇଏ ସମ୍ବିଧାନକୁ ବି ମାନିବେନି ଇଏ ଆରେ ଇଏ ଗୋଟେ ପ୍ରକାର କୋଉଠୁ ଯିବ ଆସିଲେ ସମ୍ବିଧାନକୁ ବି ମାନିବେନି।
କିଏ କହିଲା? ଆମେ ସାର୍ ଶୁଣନ୍ତୁ, ସମ୍ବିଧାନକୁ ଆମେ ଯଥେଷ୍ଟ ସମ୍ମାନ ଦେଉଛୁ, ଆମର ଦେବାର କର୍ତ୍ତବ୍ୟ, କିନ୍ତୁ ଆମର ସେ ସମ୍ବନ୍ଧୀୟ ପ୍ରଶ୍ନ ନୁହେଁ ସାର୍। ଆମେ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରୁଛୁ।
ତ ବିକ୍ରମ ବେତାଳ ଫଟୋ କାହିଁ ଅଛି? ବିକ୍ରମ ବେତାଳ ଫଟୋ କାହିଁ ଅଛି ମତେ ପଚାର। ଉତ୍ତର ଦଉନ।
ଫଟୋଟା ସାର୍ ଆପଣ ଫଟୋଟାକୁ ଗୁରୁତ୍ୱ ଦିଅନ୍ତୁ ନା, ଆପଣଙ୍କୁ ଗୋଟେ ସଂଜ୍ଞା ପଚରାଗଲା ସାର୍।
ଫଟୋ ଗୁରୁତ୍ୱ ଦେବେନି? ସମ୍ବିଧାନ ଦେଖ, ଏ ସମ୍ବିଧାନ ଗୁରୁତ୍ୱ ଦେବେନି ଭାଇ।
ଦିଟା ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଆପଣ ଦେଇପାରୁନାହାନ୍ତି ସାର୍।
ଆରେ ଭାଇ, ଇଏ କୋଉଠୁ ଆଇଛନ୍ତି କହିଲେ ସମ୍ବିଧାନକୁ ଗୁରୁତ୍ୱ ଦେବେନି? ସମ୍ବିଧାନର କନଷ୍ଟିଟ୍ୟୁସନରେ ଫଟୋ ଅଛି, ଇଏ ତାକୁ ଗୁରୁତ୍ୱ ଦେବେନି। ଏ ସମ୍ବିଧାନକୁ ଗୁରୁତ୍ୱ ଦେବେନି।
କଣ ସାର୍, ଆମର ସେ ସମ୍ପର୍କର ଆଲୋଚନା ନୁହେଁ ସାର୍, ସେ ଫଟୋକୁ ନେଇ ଆମେ ସାର୍ ଆଲୋଚନା କରିବାକୁ ଚାହୁଁନୁ ସାର୍।
ଇଏ ପାର୍ଲାମେଣ୍ଟ ହାଉସଟା 64, ପାର୍ଲାମେଣ୍ଟ ହାଉସଟା 64 ଯୋଗିନୀର କପି ହେଇଛି।
ଆମେ ଆପଣଙ୍କୁ ପ୍ରଶ୍ନ ଅଲଗା ପଚାରୁଛୁ, ଉତ୍ତର ଆପଣ ଦିଅନ୍ତୁ।
ପାର୍ଲାମେଣ୍ଟ ହାଉସଟା 64 ଯୋଗିନୀର କପି ହେଉଛନ୍ତି, ଏ କହୁଛି ମୁଁ ମାନିବିନି। ଆରେ ଇଏ କୋଉଠା ଲୋକ କିଏ ଭାଇ?
ମୁଁ କାହିଁକି?
ଇଏ କୋଉ ପ୍ଲାନେଟରୁ ଆଇଛନ୍ତି କିଏ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଭୁଲ ଧରୁଛନ୍ତି।
ଇଏ ଆଣ୍ଡ୍ରଏଡରୁ ଆଇଛନ୍ତି?
ଆପଣ ପ୍ରଶ୍ନର ଉତ୍ତର ସିଧାସଳଖ ଦେବାକୁ ପ୍ରସ୍ତୁତ ନୁହନ୍ତି, ସେଥିପାଇଁ ଇଆଡ଼େ ସିଆଡ଼େ ଉତ୍ତର ଗଡ଼ଉଛନ୍ତି, ଚାଲୁଛନ୍ତି, ସମୟ ଅଯଥା ନଷ୍ଟ କରୁଛନ୍ତି।
ଇଏ କୋଉ ମିଲ୍କି ଗ୍ୟାଲେକ୍ସିରୁ ଆଇଛନ୍ତି? ଇଏ କୋଉ ପ୍ଲାନେଟରୁ ଆଇଛନ୍ତି? ନାଇଁ, ଇଏ ୟୁରୋପରୁ ଆଇଛନ୍ତି ବୋଧେ। ଇଏ ଶନିର ଉପଗ୍ରହ ୟୁରୋପରୁ ଆଇଛନ୍ତି ଆଉ।
ଠିକ ଅଛି, ଯଦି ଆପଣ ଉତ୍ତର ଗଡ଼ଉଛନ୍ତି ତାହେଲେ ଦୟା କରିକିରି ସାର୍, ଆମେ ଜାଣିଲୁ ଆପଣ ସେ ସମ୍ପର୍କରେ ଉତ୍ତର ଦେବାକୁ ପ୍ରସ୍ତୁତ ନାହାନ୍ତି, ହୁଏତ ଆପଣଙ୍କର ସେତିକି ପର୍ଯ୍ୟାପ୍ତ ଜ୍ଞାନ ନାହିଁ।
ନାଇଁ ନାଇଁ ନାଇଁ, ଆମେ ତମେ ବହୁତ ଉତ୍ତର ଦଉଛ ଆଉ। ନାଇଁ, ତମେ ତ ଆଣ୍ଡ୍ରୋମେଡାରୁ ଆଇଛ ଆଉ, ଧରା ହେଇଛି ଆଉ।
ନାଇଁ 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 ନାଇଁ, ସେସବୁ ଆମେ କାହିଁକି ଆସିବୁ ସାର୍?
ତମେ ଆଣ୍ଡ୍ରଏଡ, ତମେ ୟୁଏଫଓରୁ ଆସିଥିବ, ତମେ ଆଟଲାସ 3ରେ ଆସିଥିବ, ତମେ ଆଟଲାସ 3ରେ ଆଇଛ ଆଉ, ତମେ ୟୁଏଫଓରେ ଆସିଛ ଆଉ, ତମେ ଆଣ୍ଡ୍ରୋମେଡାରୁ ଆଇଛ ଆଉ।
ଆମେ ଓଡ଼ିଶାରେ ଜନ୍ମ ହୋଇଛୁ, ଏବେ ଭୁବନେଶ୍ୱରରେ ବସିଛୁ। ନା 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 ନା, ସେଗୁଡ଼ା ସାର୍ ଆପଣ କହିପାରିବେନି, ଆପଣ କଥା ବଦଳାଇ ପାରିବେନି।
ତମେ ସମ୍ବିଧାନକୁ ମାନିବନି?
ଆପଣ ଭାବୁଛନ୍ତି ଏମିତି କହିଦେଲେ ଯେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବନି, ସେଇଟା ହେଇପାରିବନି ସାର୍।
ନାଇଁ, ତମେ ସମ୍ବିଧାନକୁ ମାନିବନି ଆଉ। ନାଇଁ, ଧାରା 49 କି ମାନିବନି ଆଉ, ଧାରା 49 କି ମାନିବନି, ତମେ ସମ୍ବିଧାନକୁ ମାନିବନି, ତମେ ପାର୍ଲାମେଣ୍ଟ ହାଉସକୁ ମାନିବନି ଆଉ।
ସମ୍ବିଧାନକୁ ଆମେ ଯଥେଷ୍ଟ ସମ୍ମାନ ଦଉଛୁ, ଆମେ ସେଇଠି ରହୁଛୁ। ସାର୍ ସାର୍, ଏ କଥା ଆପଣ ସାର୍ ଏଇଠି ରଖନ୍ତୁ।
ନାଇଁ, ତମେ ବିକ୍ରମ ବେତାଳକୁ ମାନିବନି ଆଉ। ନାଇଁ, ତମେ ବିକ୍ରମ ବେତାଳକୁ ମାନିବନି, ନା ସମ୍ବିଧାନର ଫଟୋକୁ ମାନିବନି, ନା ଆସେମ୍ବଲି କି?
ନାଇଁ ନାଇଁ ସାର୍, ଦିଟା ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଆପଣ ଉତ୍ତର ଦେଇପାରୁନାହାନ୍ତି। ଆପଣ ଏବେ କହିବେ କି ଦୟାକରି ସାର୍, ଯୋଉ ଦିଟା ପ୍ରଶ୍ନର ଉତ୍ତର ତ ଆପଣ ଦେଇପାରିଲେନି।
ନାଇଁ, ଗୀତାକୁ ମାନିବନି ନା ଭାଗବତକୁ ମାନିବନି ନା ମହାଭାରତକୁ ମାନିବନି?
କିଏ କହିଲା ଆମେ ଗୀତାକୁ ମାନିବୁନି ସାର୍?
ନାଇଁ, ମହାଭାରତକୁ ମାନିବନି ନା ଗୀତାକୁ ମାନିବନି ନା ଇନ୍ଦ୍ରଜିତ ଷ୍ଟୋରିକି ମାନିବନି, ଅଲମ୍ବସକୁ ମାନିବନି, ଘଟୋତ୍କଚକୁ ମାନିବନି?
ସେ କଥା ଆପଣ ସାର୍ କୁହନ୍ତୁ ନିଅନ୍ତୁ। ପ୍ରଶ୍ନ ଆପଣଙ୍କୁ ପଚରା ହେଲା ଗୋଟିଏ, ଉତ୍ତର ଆପଣ କହିବା ଛାଡ଼ିକିରି ଆପଣ ବାରମ୍ବାର କାହାଣୀକି ଗଡ଼ଉଛନ୍ତି। ଗୋଟିଏ କାହାଣୀ ସହିତ ଆପଣ ଆଉ ଗୋଟିଏ କାହାଣୀକି ଆଣି ଯୋଡ଼ୁଛନ୍ତି।
ନାଇଁ, ତମ ଘଟୋତ୍କଚକୁ ମାନିବନି, ମହାଭାରତକୁ ମାନିବନି, ଗୀତାକୁ ମାନିବନି?
ଆପଣଙ୍କ ଘଟୋତ୍କଚକୁ ଦେଖିଛନ୍ତି? ଘଟୋତ୍କଚକୁ ଦେଖିଛନ୍ତି ଆପଣ?
ମୁଁ କାହିଁ ଦେଖିବି?
ଆଉ ପୁଣି
ଧାରା 49 କହୁଛି ଯାହା ହିଷ୍ଟ୍ରି, ଧାରା 49 କହୁଛି ଯାହା ଅଛି ତାକୁ ମାନିବାକୁ ପଡ଼ିବ।
ସେମିତି
ଏ ସମ୍ବିଧାନ ଧାରା 49 କହୁଛି ମାନିବାକୁ ପଡ଼ିବ।
ଆମର ସେ
ଧାରା 49 ସମ୍ବିଧାନ କହୁଛି ଆପଣଙ୍କୁ ମାନିବାକୁ ପଡ଼ିବ।
ଏସବୁ ଗବେଷଣାର ବିଷୟ, ଗବେଷଣା କଲେ ବାହାରିବ କଣ ହେଇ।
ନାଇଁ, ଆପଣ ଜେଜର ବାପାକୁ ଦେଖିଛନ୍ତି? ଆପଣ ଜେଜର ବାପାକୁ ଦେଖିଛନ୍ତି କି?
ମୁଁ କେମିତି ଜେଜର ବାପାକୁ ଦେଖିବି ସାର୍?
ଆଉ ଜେଜର ବାପାକୁ ତ ମତେ କିନ୍ତୁ ଅଳ୍ପ କଥା କହୁଛନ୍ତି। ଇଏ ଭାଉ, ଇଏ ତାକୁ ଜେଜର ବାପାକୁ ଦେଖିଥିବେ ଆଉ।
କେମିତି ଜେଜର ବାପାକୁ ମୁଁ ଦେଖିବି?
ନାଇଁ, ଇଏ ଜେଜର ବାପାକୁ ଦେଖିଥିବେ ଆଉ।
ମୁଁ ଜନ୍ମ ହେଲା ଆଗରୁ ସେ ଚାଲି ଯାଇଛନ୍ତି, ମୁଁ କେମିତି ଦେଖିବି?
ନାଇଁ, ତମ ବାପା ମନକୁ ପଳେଇଲା ସ୍ୱର୍ଗରୁ ଆଉ। ତମ ବାପା ସ୍ୱର୍ଗରୁ ଆଇଛି ଆଉ।
ବାପା କାହିଁ ସ୍ୱର୍ଗରୁ ଆସିବେ? ବାପା
ତମ ବାପା ସ୍ୱର୍ଗରୁ ଆଇଛି ଆଉ। ନା ତମେ ଦେଖିଥିଲ? ଇଏ ବାବୁ କହୁଛନ୍ତି ତମେ ଅଲମ୍ବସକୁ ଦେଖିଥିଲ, ଘଟୋତ୍କଚ ଦେଖିଥିଲ, ତମେ ଜେଜର ବାପା ସ୍ୱର୍ଗରୁ ଗଳି ଯାଇଛି ଆଉ। ନାଇଁ, ତମ ବାପା ସ୍ୱର୍ଗରୁ ଆଇଛ।
ସ୍ୱର୍ଗରୁ କିଏ ଆସନ୍ତି କି ସାର୍?
ସେଇ ଯୋଗୁ ତମକୁ କହୁଛି, ଆରେ ସେଇ ଯୋଗୁ ତ କହୁଛି, ତମେ ଆଟଲାସ 3ରେ ଆଇଛ, ତମେ ଆଟଲାସ 3ରେ ଆଣ୍ଡ୍ରଏଡ ଗ୍ୟାଲେକ୍ସିରୁ ଆଇଛ, ତମେ ଆଟଲାସ 3ରେ ଆଣ୍ଡ୍ରଏଡ ଗ୍ୟାଲେକ୍ସି ରହିଛି ଆଉ।
ଆପଣ ଆସିଛନ୍ତି କି? ଆପଣଙ୍କ ପୂର୍ବପୁରୁଷ ଆସିଛନ୍ତି କି ସ୍ୱର୍ଗରୁ? ଆମେ ନାହିଁ ସାର୍, ଯେମିତି ସେମିତି ହିଁ ଆମେ ସୃଷ୍ଟି ହେଇଛୁ ସାର୍। ମଣିଷ ଯେମିତି ଜନ୍ମ ହେଇଛନ୍ତି, ଆମେ ବି ସେମିତି ଜନ୍ମ ହେଇଛୁ, ଆପଣ ବି ସେମିତି ଜନ୍ମ ହୋଇଛନ୍ତି ସାର୍।
ବାପାରେ ଜେଜୁକୁ ଦେଖିଦେଲେ ଆଉ।
ସାର୍, ଦୟାକରି କଥାକୁ ଏପଟ ସେପଟ ଆଡ଼କୁ ନିଅନ୍ତୁନି, ସିଧାସଳଖ ଉତ୍ତର ଦିଅନ୍ତୁ।
ସମ୍ବିଧାନ ଧାରା 49 କହୁଛି, ତମକୁ ବିଶ୍ୱାସ କରିବାକୁ ପଡ଼ିବ। ଯାହା ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି, ହିଷ୍ଟ୍ରି ଅଛି, ମାନିବାକୁ ପଡ଼ିବ। ତମକୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ସବୁ ଜିନିଷ ମାନିବାକୁ ପଡ଼ିବ।
ମନା କରୁଛୁ।
ତମକୁ ସବୁ ମାନିବାକୁ ପଡ଼ିବ। 49 ମାନିବାକୁ ପଡ଼ିବ। ଧାରା 49 ଯାହା ଅଛି ଆମର ପୁରାଣ, ବେଦ, ଶାସ୍ତ୍ର ଯାହା କହୁଛି ମାନିବାକୁ ପଡ଼ିବ।
ତ ଆମେ ମାନୁଛୁ, ଆମେ କଣ ଅସ୍ୱୀକାର କରୁଛୁ?
ଆଉ ପୁଣି କହୁଛ।
ଆପଣ ଯୋଉ କଥା କହିଲେ।
ରାମ, ଇଏ ବାବୁ ଦେଖୁଛନ୍ତି, କହୁଛି ରାମକୁ ଦେଖିଥିଲ ତମେ, କୃଷ୍ଣଙ୍କୁ ଦେଖିଥିଲ ନାଇଁ ଯେ ତାଙ୍କ ବାପାର ଜେଜୁକୁ ଦେଖିଥିଲ ଆଉ।
ଆଗକୁ ନେଉଛନ୍ତି, କାହାଣୀ ଗଡ଼ଉଛନ୍ତି, ସଠିକ ଉତ୍ତର ଦଉନାହାନ୍ତି।
ଗ୍ୟାଲାକ୍ସି 3।
ନାଇଁ।
ଆଣ୍ଡ୍ରୋମେଡା ରହିଛନ୍ତି ଆଉ।
ସେଠୁ ଆମେ କୋଉଠୁ ଆସିନୁ ସାର୍। ଠିକ ଅଛି, ଆପଣ ଆମେ ଜାଣିଲୁ ଏ କଥା ସିନା କହିଲେ।
ଆମେ ଯାହା କହୁଛୁ ସତ କହୁଛୁ। ଆମର ଯାହା ଧର୍ମଶାସ୍ତ୍ର, ପୁରାଣ, ଉପନିଷଦ କହୁଛୁ, ଆମେ ତାହା ହିଁ କହୁଛୁ। ଆମେ ଅଲଗା କିଛି ନୂଆ ଜିନିଷକୁ ଉପସ୍ଥାପନା କରୁନୁ। ଆମର ଧାରା ଯେହେତୁ ସମ୍ବିଧାନର କନଷ୍ଟିଟ୍ୟୁସନ ଲେଖା ହେଇଛି ଧାରା 49, ଯାହା ଆମର ହିଷ୍ଟ୍ରିରେ ଅଛି, ଯାହା ଆମର ଆଗରୁ ଐତିହ୍ୟ ଅଛି, ପରମ୍ପରା ଅଛି, ଆମେ ତାକୁ ମାନିବୁ, ମାନି ଚାଲିବୁ। ଆମେ ନୂଆ ଜିନିଷ ଗ୍ରହଣ କରିବୁ ନାହିଁ। ଗୋଟେ ଶୁଣ, ମାଇକୋଲିର ଏବେ ପ୍ରଧାନମନ୍ତ୍ରୀ କହିଛନ୍ତି ଇଏ ମଡର୍ଣ୍ଣ ସାଇନ୍ସ, ଇଏ ମଡର୍ଣ୍ଣ ଯେଉଁ ମାଇକୋଲି ତମର ଶୁଣ, ଆମର ସାଂସ୍କ୍ରିଟରେ ୱାର୍ଡ଼ 1,50,000 ଅଛି, ପାଲିରେ 2,50,000 ଅଛି, ଇଂଲିଶରେ ଟୋଟାଲ 12,000 ୱାର୍ଡ଼ସ୍ ଅଛି ବୋଧେ।
ଆମେ ମାନୁଛୁ, ସାର୍।
12,000 ୱାର୍ଡ଼ସ୍ ଲିମିଟେଡ଼। ସମସ୍ତଙ୍କୁ ଅଙ୍କଲ କହିବେ, ସମସ୍ତଙ୍କୁ ଆଣ୍ଟି କହିବେ, ସେଲ୍ କହିଲେ କେତେ ପ୍ରକାର ସେଲ୍ ତାଙ୍କର ବୁଝେଇବ। ଏସ୍ ଓ ସନ୍ କହିବେ, ଏସ୍ କି ବି ସନ୍ କହିବେ, ତାର କିଛି ମିନିଂ ନାହିଁ। ଆରେ ଭାଇ ଶୁଣ, ଯେଉଁଗୁଡ଼ାକ ମାଇକୋଲି ପାଠ ପଢ଼ିଥିବେ, ଯେଉଁମାନେ ଇଂଲିଶ ପଢ଼ିଥିବେ, ମାଇକୋଲି ପାଠ ପଢ଼ିଥିବେ, ସେମାନେ ଭାରତୀୟ ଐତିହ୍ୟ, ପରମ୍ପରା, ସଂସ୍କୃତି କେମିତି ବୁଝିବେ? ଏଇ କଥା ଏବେ ପ୍ରଧାନମନ୍ତ୍ରୀ କହିଲେ 10 ବର୍ଷ ଭିତରେ ସବୁ ମାଇକୋଲି ପାଠକୁ ମୁଁ ହଟେଇବି, କାରଣ ମାଇକୋଲି ପାଠ ପଢ଼ିଲେ ଏଇ ଟାଇପ୍ର ଅଯୌକ୍ତିକ ଯୁକ୍ତି କରିବା ଲୋକ ଏ ଦେଶରେ ଉତ୍ପନ୍ନ ହେଇକି
ଅଯୌକ୍ତିକ ଯୁକ୍ତି ନୁହନ୍ତି ସାର୍, ଏ କଥା ସବୁବେଳେ ପ୍ରମାଣ ଉପରେ ନିର୍ଭର କରେ, ପ୍ରମାଣ ଉପରେ ଆଧାର କରେ ସାର୍।
କରିବାର ଇଂଲିଶ ପାଠ ହେଲା ସମାଜ
କେବେ ବି ନୁହେଁ ସାର୍। ଆମେ ସମାଜକୁ ବିଶୃଙ୍ଖଳାକୁ ଆଦୌ ନେଉନାହୁଁ ସାର୍। ୱାର୍ଡ ସାର୍, ମୁଁ ଓଡ଼ିଆ ପୁଅ, ଯଥେଷ୍ଟ ପ୍ରକାରର ଭାଷା ଆମ ପାଖରେ ମହଜୁଦ ହେଇ ଅଛି।
ଓଡ଼ିଆ ଓଡ଼ିଆ ଠିକ ଅଛି, ମୁଁ ତ ମାନୁଛି ଓଡ଼ିଆ ଠିକ ଅଛି।
ଇଂରାଜୀ ସାର୍ ଆମେ କାହିଁକି ସମର୍ଥନ କରିବୁ?
ଓଡ଼ିଆ ଜଗନ୍ନାଥ ଠିକ ଅଛି ଭାଇ, ଇଏ ଗୋଟେ କହିଲେ ଓଡ଼ିଆ।
ଆମ ନିଜର କି?
ଶୁଣନ୍ତୁ ଦର୍ଶକ ବନ୍ଧୁ, ଇଏ କହିଲେ ମୁଁ ଓଡ଼ିଆ, ତାହେଲେ ଜଗନ୍ନାଥ ତାଙ୍କ ଭୂତମାନଙ୍କୁ ଅଧରପଣା ଦଉଛନ୍ତି। ତମେ ଯଦି ଓଡ଼ିଆ, କାହିଁକି ଜଗନ୍ନାଥ ଭୂତ ମାନଙ୍କୁ ଅଧରପଣା ଦଉଛନ୍ତି? ତମେ ମାନିବ ନା ନାହିଁ ଜଗନ୍ନାଥଙ୍କୁ? କହ, ମାନିବ ନା ନାହିଁ?
ମୁଁ କାହିଁକି ସାର୍?
ଏଇଟା ସତ ନା ମିଛ?
ସବୁ ଲୋକ ମାନିବେ ଯେ ରଥଯାତ୍ରା ସମୟରେ ଜଗନ୍ନାଥ ଅଧରପଣା ଦଉଛନ୍ତି।
ସେଇଟା ସବୁ ଲୋକ ମାନିବେ। ଆପଣ ମାନୁଛନ୍ତି କି ନାହିଁ? ଭୂତ ଖାଉଛନ୍ତି, ମାନୁଛନ୍ତି ନା ଆପଣ?
ସାର୍ ଶୁଣନ୍ତୁ, କଣ ମାନୁଛୁ?
ମାନୁଛନ୍ତି ନାଇଁ?
ମୁଁ କଣ ଦେଖିଛି ଭୂତ ଆସି ଖାଉଛନ୍ତି ବୋଲି?
ଦେଖ ଭାଇ,
ଆମେ ଦେଖୁଛେ ଚାଲିଛି। ମୁଁ ବା ସେଇ କଥା ଆପଣଙ୍କୁ ପଚାରୁଛି, ଯଦି ସଂଜ୍ଞାଟା ଜାଣିପାରିବି ବା ଅଲଗା ମାନେ ଜାଣିପାରିବେ, ତାହେଲେ ନିଶ୍ଚିତ ଆସିବେ ସାର୍।
ରୋହିଙ୍ଗା, ରୋହିଙ୍ଗା। ରୋହିଙ୍ଗା, ଆଫଗାନି, ପାକିସ୍ତାନୀ।
ରୋହିଙ୍ଗା ନାହିଁ ସାର୍, ସମ୍ପୂର୍ଣ୍ଣ ଭାରତୀୟ, ସମ୍ପୂର୍ଣ୍ଣ ଓଡ଼ିଆ ପୁଅ।
ରୋହିଙ୍ଗା, ଆଫଗାନି, ପାକିସ୍ତାନୀ, ତମ ଡିଏନଏ ଟେଷ୍ଟ କରିବାକୁ ପଡ଼ିବ।
ସାର୍, ଉତ୍ତର ଦେଇପାରୁନାହାନ୍ତି, କଥା ଅଲଗା ଆଡ଼େ ନିଅନ୍ତୁ।
ଓଡ଼ିଆ କି ଜଗନ୍ନାଥ ପଣାକୁ ମାନୁନି, ଅଧରପଣା
କିଏ ମାନୁନି? ଆମେ କଣ ମନା କରିଛୁ?
କି ଓଡ଼ିଆ ତମେ?
ଆମେ ଓଡ଼ିଆ ସାର୍। ଆମେ ଆପଣଙ୍କୁ ପ୍ରମାଣ ଦେବାକୁ ଚାହୁଁଛୁ ସାର୍, ଉତ୍ତର ଆପଣ ଦେଇପାରୁନାହାନ୍ତି। ଡିଏନ୍ ସାର୍ କାହିଁକି ଏତେ ଆଡ଼େ କଥା ସାର୍? ଉତ୍ତର ସିଧାସଳଖ ଦେଇଦେଲେ ଯିବ। ଡିଏନ୍ଏ ଆପଣଙ୍କୁ ସାର୍, ଆପଣ ମୋର ଭରସା ଅଛି, ମୁଁ କାହିଁ ସାର୍ ଡିଏନ୍ଏ ଟେଷ୍ଟ କରିବି ସାର୍? କଣ ଦରକାର? କିଛି ଆବଶ୍ୟକ ନାହିଁ ସାର୍।
ଜଗନ୍ନାଥ ସଂସ୍କୃତି ମାନୁନି, ପରମ୍ପରାକୁ ମାନୁନି।
କିଏ ମାନୁନି ସାର୍?
ଜଗନ୍ନାଥଙ୍କ ଅଧରପଣାକୁ
ଆମେ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ସଂସ୍କୃତି ସମ୍ମାନ ଦଉଛୁ, ମାନୁଛୁ, କାରଣ ଆମର ଗର୍ବ ପରିଚୟର ବିଷୟ ସାର୍। ଦୟାକରି ସାର୍, ସେସବୁକୁ ଆପଣ ଏଇ ଓଡ଼ିଶାର ଅପମାନିତ କରନ୍ତୁ।
କହୁଛ ନା ମୁଁ ଦେଖିବି, ଅଯୌକ୍ତିକ କଥା କହୁଛ।
ଠିକ ଅଛି, ଆପଣ ଏତେ କଥା ଛାଡ଼ନ୍ତୁ। ଆପଣ ଯୋଉ ଭୂତ ସଭାପତି କହୁଛନ୍ତି, କିଏ ଆପଣ ଭୂତ ସଭାପତି କଲା କହିଲେ ଟିକେ?
ଆରେ ଭାଇ ଶୁଣ, ଇଏ ଯୋଉ କଥା ଗୋଟେ କହୁଛନ୍ତି ସଭାପତି, ଆଚ୍ଛା ହଁ ଶୁଣ, ତମର ତ ମନକୁ ମନ ତମେ ଇଏ ଦେଶରେ କେତେ ସଭାପତି ଅଛି କହିଲ? ଇଏ ଦେଶରେ କେତେଟା ସଭାପତି ଅଛି ମତେ ଆଗେ ତମେ କହିପାରିବ?
ସଭାପତି କଥା ସେଇଠି ଉଠେ ଯୋଉଠି ଗୋଟେ ସଂଘ ବା କମିଟି ଏଭଳି କିଛି ମାନେ ଥାଏ। ତାହେଲେ ଯିଏ ଯେକୌଣସି ଅନୁଷ୍ଠାନ ସୃଷ୍ଟି କରିପାରିବେ, ସେଠି ସେମାନଙ୍କ ଶୃଙ୍ଖଳା ଚଳାଇବା ଉଠିପାରିବେ। ଆପଣ ବା କହନ୍ତି ଭୂତମାନଙ୍କର ସଭାପତି ମୁଁ, କିଏ କଲା ଆପଣଙ୍କ ସଭାପତି କୁହନ୍ତୁ?
ଦେଶରେ କେତେଟା ସଂଘ ଅଛି କହ ତମେ? କେତେଟା ସଂଘ ଅଛି କହ? ଆମେ ଜାଣିଛୁ ଗୋଟିଏ ଆରଏସ୍ଏସ୍ ହେଉଛି ସଂଘ, ଆଉ ତମର କେତେଟା ସଂଘ ଅଛି କହ? ଆମେ ଜାଣିଛୁ ଦେଶରେ ଗୋଟିଏ ସଂଘ ହେଉଛି ଆରଏସ୍ଏସ୍।
ଭୂତମାନଙ୍କ ସଭାପତି।
ଆପଣ କୋଉ ସଂଘରେ?
ଯଦି ଆପଣ ଉତ୍ତର ନ ଦେଇପାରିବେ, ଏ ମୁହୂର୍ତ୍ତରେ ଉଠିକି ପଳେଇବେ।
ଆଉ ଶୁଣନ୍ତୁ, ଆମ ସଂଘ ଆରଏସ୍ଏସ୍ ଆମକୁ ମାନୁଛି।
ସେଆଡ଼େ କଥା ନିଅନ୍ତୁନି। ଆପଣ ଭୂତ ସଭାପତି, ଭୂତ ସଂଘ ସଭାପତି କହୁଛନ୍ତି, 40 ଲକ୍ଷ ଭୂତକୁ ରଖିଛନ୍ତି ବୋଲି କହୁଛନ୍ତି। ଦାବିଦାର ଯଦି ଆପଣ ଏତେ ଦେଖାଉଛନ୍ତି, କିଏ ଆପଣ ଭୂତ ସଭାପତି କଲା ତାର ଉତ୍ତର ଦିଅନ୍ତୁ ସାର୍।
ଠିକ ଅଛି। ଆଉ ଏ ଦର୍ଶକ ବନ୍ଧୁ ଶୁଣନ୍ତୁ।
ଆପଣମାନେ ଇଏ ଆପଣଙ୍କୁ ଆଙ୍କର ଯାହା କହୁଛନ୍ତି, ଏଇଟା ହେଲା ଲାଷ୍ଟ, ଆଉ ଉପରେ ଯିବାନି। ଇଏ 40 ଲକ୍ଷ କଥା କହିଲେ, ଶୁଣନ୍ତୁ, 40 ଲକ୍ଷ ସରକାର କହୁଛି, 40 ଲକ୍ଷ ସରକାର କହୁଛି ଆଧାର କାର୍ଡ଼, 40 ଲକ୍ଷ ସରକାର କହୁଛି, ସରକାର କହୁଛି ଯେଉଁ ଆଧାର କାର୍ଡ଼ ଭୂତ କାର୍ଡ଼ 40 ଲକ୍ଷ ମୁଁ ରିଜେକ୍ଟ କରିଦେଲି। 40 ଲକ୍ଷ ଭୂତ ଆଧାର କାର୍ଡ଼ ଥିଲା, ଭୂତ ରାସନ କାର୍ଡ଼ ଥିଲା, 40 ଲକ୍ଷ ଭୂତ ରାସନ ନେଉଥିଲେ, 40 ଲକ୍ଷ ଭୂତ ରାସନ ନେଉଥିଲେ ସରକାରୀ ହିସାବରେ 40 ଲକ୍ଷ। ଆ ପ୍ରିଭିୟସ୍, ଇଏ ସରକାର ନୁହଁ, ଆ ପ୍ରିଭିୟସ୍ ସରକାର ଅନ୍ ରେକର୍ଡ଼।
ଆପଣ କ'ଣ ସେଇ 40 ଲକ୍ଷଙ୍କୁ ସଭାପତି ବୋଲି କହୁଛନ୍ତି?
ସରକାର କହୁଛି। ଦେଖ ଆଉ ଭାଇ ଦେଖ, ବେଶୀ ଆଉ ଜାନି, ତମେ ଯେତେ ଯିବ ସେତେ ତମ ମୁହଁ ଉପରେ ଶୁଣ। ଦେଖ ଭାଇ, କାଉ ତମେ ଜାଣିଛ ବାଦୁଡ଼ି ହଗିଲେ କ'ଣ ହୁଏ, କାଉ କ'ଣ ଖାଏ ଭାଇ ଜାଣିଛ। ଆଉ ଭାରତୀୟ ସଂସ୍କୃତି ଉପରେ ତମେ ବେଶୀ ଆର୍ଗୁମେଣ୍ଟ କରନି, ଲୋକମାନଙ୍କୁ କନଫ୍ୟୁଜରେ ପକାନି। ଲୋକମାନେ ଅଧରପଣାକୁ ମାନୁଛନ୍ତି, ମାନନ୍ତୁ। ଯେମିତି ପ୍ରେତମାନଙ୍କର କ୍ରିୟାକର୍ମ ହେଉଛି ହେଇ ଚାଲୁ, ଯାହା ଆମର ଐତିହ୍ୟ ପରମ୍ପରା ଚାଲିଛି ଚାଲୁ। ଧାରା ସମ୍ବିଧାନ 49 ଅନୁଯାୟୀ ଯାହା ଯେମିତି ଅଛି, ଯେଉଁଠି ମଠ ମନ୍ଦିର ଅଛି ସେ ସେମିତି ଚାଲିଥାଉ, ତା ପରମ୍ପରା ଚାଲିଥାଉ, ତା ଉପରେ କୌଣସି ହସ୍ତକ୍ଷେପ କରନି। ଏଇଟା ହେଉଛି ଦୁନିଆର ରୀତି ରିବାଜ। ଆମେ ସବୁ ଜିନିଷକୁ ସାଇନ୍ସ ଦ୍ୱାରା ସମାଧାନ କରିପାରିବା ନାହିଁ। ସବୁ ଜିନିଷରେ ଆମେ ମୁଣ୍ଡ ପୁରେଇକି ତା ଦେହରେ ଘାଣ୍ଟିକି ସମାଧାନ କେବେ କରିପାରେନି। କାରଣ ଆମେ ଏବେ ଆମ କେତେ ଦିନର ଆମର ଅସ୍ତିତ୍ୱ, ଆମେ 50, 60 କି 100 ବର୍ଷର ମଣିଷ। ଏଇଟା ଐତିହ୍ୟ ପରମ୍ପରା ହଜାର ହଜାର ବର୍ଷ ଧରିକି ଚାଲିଛି।
ସାର୍, ଆପଣଙ୍କୁ ବାରମ୍ବାର କି ଆମେ ପଚାରୁଛୁ, ଏ ପର୍ଯ୍ୟନ୍ତ ତିନିଟା ପ୍ରଶ୍ନ ପଚରା ହେଲାଣି, ଆପଣ ଉତ୍ତର ନ ଦେଇ ଆଡ଼େ ସାଡ଼େ ଗତି କରୁଛନ୍ତି, ଉତ୍ତର ଦିଗ ବଦଳାଇବାକୁ ଚେଷ୍ଟା କରନ୍ତୁ। ଦୟାକରି ସାର୍ କୁହନ୍ତୁ, 40 ଲକ୍ଷ ଭୂତର ଦାବି କରୁଛନ୍ତି, ଭୂତ ସଭାପତି ଆପଣଙ୍କୁ କିଏ କରିଛି?
ଆରେ ଓଡ଼ିଶାବାସୀ ଶୁଣନ୍ତୁ, ଆପଣମାନଙ୍କର ଓଡ଼ିଶାବାସୀ ଆପଣମାନଙ୍କର ଆଙ୍କର କହୁଛନ୍ତି, ଶୁଣିଲେ ତ?
ଶୁଣୁଛନ୍ତି ବା? ଆଉ ପୁଣି କଣ ଶୁଣିବେ?
ଏଇ ଏବେ ଅଳ୍ପ ଦିନର ଘଟଣା କଥା, ଆପଣ ସବୁ ନ୍ୟୁଜ୍ ପେପରରେ ପଢ଼ିଥିବେ, ସବୁ ମୋବାଇଲରେ ଦେଖିଥିବେ, ଟିଭିରେ ଦେଖିଥିବେ, ଚାରିଆଡ଼େ ଶୁଣିଥିବେ।
କୋଉ କଥା? କୋଉ କଥା କୁହନ୍ତୁ?
ଯେ 40 ଲକ୍ଷ ଭୂତଙ୍କର ରାସନ କାର୍ଡ଼ କଟା ହେଲା। ଯଦି ଆପଣ ନ ଦେଖିଥାନ୍ତି, ମାରିଦିଅନ୍ତୁ, ଆପଣ ଆପଣଙ୍କ ୟୁଟ୍ୟୁବରେ ମାରିଦିଅନ୍ତୁ।
ସମସ୍ତେ ଜାଣିଛନ୍ତି ରାସନ କାର୍ଡ କଟିଲା, କିନ୍ତୁ ଆପଣ ଭୂତର କଥା କହୁଛନ୍ତି ସାର୍।
ତ ସରକାର ଯେତେବେଳେ ଅଫିସିଆଲି ଡିକ୍ଲେୟାର କରିଛି 40 ଲକ୍ଷ ଭୂତ ରାସନ କାର୍ଡ଼
ରୁଷିଆ ଭୂତ କଥା ବି କହୁଛନ୍ତି। ରୁଷିଆ ଭୂତ କଣ ରାସନ କାର୍ଡ ପାଇଥିଲା ଆସି?
ଆରେ ରୁଷିଆ କଥା ଛାଡ଼, କାନାଡାରେ ତ କେନେଡି ଅଛି, ହ୍ୱାଇଟ୍ ହାଉସରେ କେନେଡି ଅଛି।
ନିଅନ୍ତୁ ସାର୍, ଦୟାକରି ଆପଣ ସିଧାସଳଖ କୁହନ୍ତୁ, ଆପଣ ଭୂତ ସଭାପତି କିଏ କଲା?
ଦର୍ଶକ ବନ୍ଧୁ ଶୁଣନ୍ତୁ।
ଆପଣଙ୍କର ଆଉ କିଏ ପଦବୀଧାରୀ ବ୍ୟକ୍ତି ବିଶେଷ ଅଛନ୍ତି ନା ନାହିଁ?
ଶୁଣନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣ ମନେ ରଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଆମର ଐତିହ୍ୟ ପରମ୍ପରା ଧାରା 49 ସମ୍ବିଧାନ କହୁ।
ଆପଣ ବାରମ୍ବାର ସାର୍ ସିଆଡ଼େ କାହିଁକି ଯାଉଛନ୍ତି? ଆପଣ ପ୍ରଶ୍ନ ପଚରା ହଉଛି ଗୋଟେ, ଉତ୍ତର କାହିଁକି ଦଉନାହାନ୍ତି?
କହୁଛି, ଜଗନ୍ନାଥଙ୍କର ଆମର ଭୂତପ୍ରେତ ମାନଙ୍କୁ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ଅଧରପଣା ଦେବେ। ଆମ ଘରେ ଆଗରୁ ଅଛି, ଯିଏ ମରିଗଲେ ତାର
ପୁଣି ସାର୍ ପଛକୁ ଯାଉଛନ୍ତି। ସଭାପତି କିଏ ସାର୍ କୁହନ୍ତୁ?
10 ଦିନ 10 ଦିନ ପର୍ଯ୍ୟନ୍ତ
ଭୂତ ସଭାପତି ଆପଣଙ୍କୁ କିଏ କଲା? କିଏ ଆପଣଙ୍କ ନାଁରେ ମୋହର ମାରିଲା? କିଏ ଆପଣଙ୍କୁ ଭୋଟ ଦେଲା? କିଏ ବାଛିଲା?
ରାଶି ଦିଆହବ, ବ୍ରାହ୍ମଣ ଭୋଜନ ହବ।
ଆପଣ ଭୂତ ସଭାପତି କଥା କହିବେ ନା ନାହିଁ? ଆପଣଙ୍କୁ କିଏ କଲା ପ୍ରଥମେ ଉତ୍ତର ଦିଅନ୍ତୁ। ଏ କଥା ଲୋକ ଆପଣ ସିଆଡ଼େ ଯାଆନ୍ତୁ ସାର୍, ପ୍ରଶ୍ନ ଆମର ସେୟା ନାହିଁ।
13 ଦିନ।
ଆପଣଙ୍କୁ ସିଧାସଳଖ ଉତ୍ତର ଦେବାକୁ ହବ, ଆପଣଙ୍କୁ ଭୂତ ସଭାପତି କିଏ କଲା? ଏ କଥା ଲୋକ ଆପଣଙ୍କୁ ଦେବା ପାଇଁ ପଡ଼ିବ ସାର୍। ଉତ୍ତର ଅପେକ୍ଷା କରୁଛନ୍ତି, ଆପଣ ବାରମ୍ବାର ଦିଗ ବଦଳାଉଛନ୍ତି ଉତ୍ତର।
ଆଗରେ ମୂଳା ଚୋବେଇଲେ ଅନ୍ଧକୁ
କେହି କାଲା ନାହାନ୍ତି ସାର୍। କେହି ଅନ୍ଧ ନାହାନ୍ତି, ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି।
ଯିଏ
ଆପଣ ଭୂତ ସଭାପତି କିଏ ଆପଣଙ୍କୁ କରିଛି, ଦୟାକରି ଉତ୍ତର ଦିଅନ୍ତୁ।
ଦର୍ଶକ ବନ୍ଧୁ, ତାକୁ କେବେ ଦୁନିଆ
ଉତ୍ତର ଦିଅନ୍ତୁ। ବୁଝିବେ ବୁଝିବେ ବୋଲି ଆଲୋଚନା ଚାଲିଛି ସାର୍, ଆପଣ ଉତ୍ତର ଦିଅନ୍ତୁ।
ବାସ୍ତବ ଲୋକକୁ କେହି ବାସ୍ତବ
ଅବାସ୍ତବ ନାହିଁ, ସବୁ ବାସ୍ତବ ଦୁନିଆରେ ରହୁଛନ୍ତି ସାର୍।
କଶ୍ୟପ, ପ୍ରହ୍ଲାଦ, ହିରଣ୍ୟ କଶ୍ୟପ।
ଆପଣ ହିରଣ୍ୟକଶ୍ୟପ ପୌରାଣିକ ଯାଆନ୍ତୁ, ସତ୍ୟ ଯୁଗର ଚରିତ୍ର ସେ ସାର୍।
ସକଳ ଅନାଦି ପରମ କାରଣ।
ଆପଣଙ୍କୁ ଭୂତ ସଭାପତି କଥା ପଚରାଯାଉଛି। କିଏ ଆପଣଙ୍କୁ ଭୂତ ସଭାପତି କଲା, ତାର ଉତ୍ତର ଏଇଠି ଆପଣ ଦିଅନ୍ତୁ।
ପ୍ରହ୍ଲାଦ କହିଲା, ଏଇଠି ନାରାୟଣ ଅଛି।
ହଁ, ନାରାୟଣ ସବୁ ସର୍ବତ୍ର ବିଦ୍ୟମାନ ଅଛନ୍ତି। ଭୂତ ସଭାପତି ଆପଣଙ୍କୁ କିଏ କଲା, ଉତ୍ତର ଦିଅନ୍ତୁ ସାର୍। ଆପଣଙ୍କର ଆଉ ଅନ୍ୟ ପଦପଦବୀଧାରୀ ଅଛନ୍ତି କି ନା ଆପଣ ଏକୁଟିଆ ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି? ଦିଅ ଦିଅନ୍ତୁ। ନା ନା, ବୁଝିବେ ବୁଝିବେ। ଆପଣ ଯାଉଛନ୍ତି, ବସନ୍ତୁ ବସନ୍ତୁ, ଯାଉଛନ୍ତି କୁଆଡ଼େ?
ଭାଇ ନାଇଁ, ଥାଉ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଉତ୍ତର ନ ଦେଇ ଯାଇପାରିବେନି, ବସନ୍ତୁ।
କାଲା ଆଗରେ ମୂଳା
ଶୁଣନ୍ତୁ, ଉଠିବାକୁ ଚେଷ୍ଟା କରନ୍ତୁ ନାହିଁ, ଭୁଆଁ ବୁଲିବାକୁ ଚେଷ୍ଟା କରନ୍ତୁ ନାହିଁ।
କାଲା ଆଗରେ ମୂଳା କେତେ ଚୋବେଇବ?
କାଲା କାଲା ନାହିଁ ସାର୍।
ଅନ୍ଧକୁ କିଏ ଦର୍ପଣ ଦେଖେଇବ?
ଆପଣ ଉତ୍ତର ତ ଦେବାକୁ ପଡ଼ିବ ସାର୍।
ଅନ୍ଧକୁ କିଏ
ଆପଣ ଏମିତି ସବୁବେଳେ ଖସି ଯାଇପାରିବେନି ସମସ୍ତଙ୍କ ନଜରରୁ।
ଠିକ ଅଛି, ଶୁଣନ୍ତୁ।
କୁହନ୍ତୁ।
ଗୋଟେ କଥା ଶୁଣନ୍ତୁ, ଇଏ ବାବୁ କହୁଛନ୍ତି ଆପଣ ରାମକୁ ଦେଖିଛନ୍ତି, କୃଷ୍ଣକୁ ଦେଖିଛନ୍ତି। ମୁଁ ଆଉ କହିଲି ତମ ଜେଜର ବାପାକୁ ଟିକେ ଆଣିକି ମୋତେ ଦେଖେଇଦେଲ। ଏ ଦର୍ଶକ ବନ୍ଧୁ, ଆରେ ଦେଖନ୍ତୁ, କିଛି ଜିନିଷ ଅଛି ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆଚ୍ଛା ଅଛି, ଠିକ ଅଛି, ଏଠି ପବନଟା ମୋତେ ଦେଖେଇଲ, ପବନଟା କୋଉଠି ଅଛି ଦେଖ।
ପବନକୁ ସାର୍ ଅନୁଭବ କରିବେ।
ଆରେ ଭୂତ ପବନ ସରବି, ଭୂତ ପବନ ସରବି।
ଠିକ ଅଛି, ଯଦି ଆପଣ ଏଇ କଥା ଯଦି ଆପଣ କହୁଛନ୍ତି, ଯଦି ଆପଣ ଏଇ କଥା କହୁଛନ୍ତି, ତାହେଲେ ମୁଁ ସିଧାସଳଖ ଆପଣଙ୍କୁ ଗୋଟେ ପ୍ରମାଣ ମାଗୁଛି ସାର୍। ପବନ ଅନୁଭବ କରାଯାଏ, ଯଦି ଆପଣ ସେଇ କଥା କହୁଛନ୍ତି, ତାହେଲେ ଆପଣ ଭୂତର ଅନୁଭବ କରାଇଦେବେ କି? ଏଇଠି ସାଙ୍ଗେ ସାଙ୍ଗେ ପ୍ରମାଣ।
ଯେ କୁମ୍ଭକ ରେଚକ ପୂରକ ଜାଣିନି, ସେ ପୁଣି ଭୂତ ଦେଖିବ ସେ
କୁମ୍ଭକ ରେଚକ ପୂରକ ସାର୍, ଶରୀର ତତ୍ତ୍ୱ ପୂର୍ବ ଆପଣ କାହିଁକି ଯାଉଛନ୍ତି?
ଯେ ବାୟୁକୁ ଦେଖିପାରୁନି, ସେ ପୁଣି ଭୂତ ଦେଖିବ। ଆରେ ଆଗେ ବାୟୁ।
ଠିକ ଅଛି, ଆପଣ ସାର୍ ଏତେ ଯଦି କଥା କହୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଠି ରୁମାଲଟି ଧରିଛି, ରୁମାଲଟି ଜାଣି ଶୁଣି ମଇଳା କରାଯାଇଛି ସାର୍।
ବାୟୁ ଦେଖା।
ନେଗେଟିଭ ଏନର୍ଜି ମଇଳାରେ ଭାରି ବେଶୀ ରହନ୍ତି ସାର୍। ଭୂତ ପ୍ରେତ ମଧ୍ୟ ଅପରିଷ୍କାର ସ୍ଥାନକୁ ଯାଆନ୍ତି ବୋଲି ଆମେ ଶୁଣିଛୁ, ସେଥିପାଇଁ ଏ ରୁମାଲଟି ଏଇଠି ରହିଲା ସାର୍, ପଡ଼ିଲା। ଯଦି ଆପଣ ସଭାପତି, ନା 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 ସାର୍ ଶୁଣନ୍ତୁ,
ବନ୍ଧୁ, ଆପଣ କେତେବେଳେ ଏ ପୂର୍ବପୁରୁଷମାନଙ୍କର କଥାକୁ, ଆପଣ ପୂର୍ବପୁରୁଷଙ୍କ କଥାକୁ କେତେବେଳେ
ଚାହୁଁଛୁ ସାର୍। ଏ ରୁମାଲଟି ତଳେ ପଡ଼ିଲା, ଅପରିଷ୍କାର ଅଛି। ଯଦି ଆପଣ ଭୂତମାନଙ୍କୁ ରଖିଛନ୍ତି, ସଭାପତି ବୋଲି କହୁଛନ୍ତି, ତାହେଲେ ଆକୁ ଉଡେଇକିରି ଦେଖାନ୍ତୁ ସାର୍, କେତେ ଭୂତ ରଖିଛନ୍ତି, କେତେ ଆପଣଙ୍କର ସାମର୍ଥ୍ୟ, କେତେ ଆପଣଙ୍କ ଭୂତମାନଙ୍କ ସାମର୍ଥ୍ୟ, ଏଇଠି ଓଡ଼ିଶାବାସୀ ଦେଖିବା ନିଶ୍ଚିତ। ରୁମାଲଟି ରହିଲା ସାର୍, ପଡ଼ିଲା, ଆପଣ ଆକୁ ଉଡେଇକିରି ଦେଖେଇବେ।
ଜଗନ୍ନାଥକୁ ମାନୁନାହାନ୍ତି, ଧାରା 49 କି ମାନୁନାହାନ୍ତି, ଇଏ ବେଦକୁ ମାନୁନାହାନ୍ତି, ଇଏ ଅଷ୍ଟାଦଶ ପୁରାଣକୁ ମାନୁନାହାନ୍ତି।
କିଏ କହିଲା ସାର୍ ମାନୁନୁ? କିଏ କହିଲା ସାର୍ ମାନୁନୁ ଆମେ?
ଅଷ୍ଟାଦଶ ପୁରାଣକୁ ମାନୁନାହାନ୍ତି, ଚାରି ବେଦକୁ ମାନୁନାହାନ୍ତି, ଆଉ ଇଏ ପୁଣି ମାନିବେ? ଆରେ ଇଏ ପରା
ଆପଣ ତ ସାର୍ ପ୍ରମାଣ ଦେଖେଇଦେଲେ ସମସ୍ତେ ମାନିବେ, ମୁଁ କାହିଁକି ସାର୍?
ଯିଏ ପବନକୁ ଦେଖେଇ ପାରୁନି ସିଏ କଣ କିଏ?
ପବନକୁ ମୁଁ କଣ ସାର୍, ପବନକୁ ତ ଦେଖେଇ ହେବ ନାହିଁ, ଅନୁଭବ ଆମର, ଆପଣ ଭୂତ ଅନୁଭବ କରାଇ ଦିଅନ୍ତୁ।
ଭୂତ ଅନୁଭବର
ଏଇଠି କରାଇ ଦିଅନ୍ତୁ ନା ସାର୍, ରୁମାଲଟା ପକାଇଛି ତଳେ, ରୁମାଲକୁ ଉଡେଇକି ଦେଖାଇ ଦିଅନ୍ତୁ। ପବନ ବାଜିଲେ ସମସ୍ତେ ଦେହରେ ଅନୁଭବ କରନ୍ତି। ମୁଁ ରୁମାଲଟା ତଳେ ପକାଇଛି, ଆପଣଙ୍କ ଭୂତକୁ କୁହନ୍ତୁ, ଭୂତ ଯଦି ଅଛି ତାହେଲେ ଅନୁଭବ କରି ଦେଖାଇଦେବ, ଉଡେଇକିରି କିଛି ଦୂର ନବ, ନହେଲେ ଉପରକୁ ଟେକି କିଛି ସମୟ ଦେଖାଇବ।
ସାଇନ୍ସ ସବୁ ଜିନିଷକୁ ସମାଧାନ କରିପାରିବ ନାହିଁ। ସାଇନ୍ସର ସବୁ ଥିଓରି ଠିକ ନୁହେଁ। ସାଇନ୍ସ ସବୁବେଳେ ପରିବର୍ତ୍ତନଶୀଳ।
ହଁ, ପରିବର୍ତ୍ତନଶୀଳ, ନୂଆ ନୂଆ ଗବେଷଣା ହେଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତେଣୁ ବଦଳିବା ସ୍ୱାଭାବିକ କଥା।
ଶୁଣ, ସାଇନ୍ସର କୌଣସି ଜିନିଷ ନିର୍ଦ୍ଦିଷ୍ଟତା ନଥାଏ। ସାଇନ୍ସ ଆଜି କହିବ ଏଇଟା ଖା, କାଲି କହିବ ଏଇଟା ଖା।
ହଁ, କହିଲି ପରା, ନୂଆ ନୂଆ ଗବେଷଣା ଚାଲୁଛି, ଯାହା ଉତ୍ତର ଆସୁଛି, ଯାହା ମଣିଷ ସମାଜ ପାଇଁ ଭଲ ସେଇଟା କରାଯାଉଛି।
ତାର ଗବେଷଣା ସେ ମରିଯାଇଥିବ, ତମେ ଗବେଷଣା କାହା ଉପରେ କରିବ?
ପରବର୍ତ୍ତୀ ପିଢ଼ି ଆସୁଛନ୍ତି।
ଆରେ ଶୁଣ, ଏଇ ସାଇନ୍ସ ଗବେଷଣା କରି କରି ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ମାରୁଛି। ଯୋଉଥିରେ ଦେଖିବ କେମିକାଲ ଖାଦ୍ୟ, ବିଷାକ୍ତ ଖାଦ୍ୟ।
ଶୁଣନ୍ତୁ ସାର୍, ଗବେଷଣା ପ୍ରତି ମୁହୂର୍ତ୍ତରେ ଚାଲୁଛି, ଆପଣ ଆକୁ ଅସ୍ୱୀକାର କରିପାରିବେ ନାହିଁ।
ସାଇନ୍ସ ଶୁଣ,
ଜଣେ ଲୋକ କଣ କରିବ, ପିଢ଼ି ପରେ ପିଢ଼ି ବଦଳୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଗବେଷଣା ଚାଲିଛି।
ନାଇଁ, ତମେ କଣ ପିଢି ତମର ଲିମିଟେସନ ନାହିଁ?
କଣ ଲିମିଟେସନ?
ତମର ସାଇନ୍ସର ଲିମିଟେସନ କିଛି ନାହିଁ ତ?
ନାଇଁ ସାର୍।
ଆରେ ଭାଇ ଶୁଣ,
ବିଦ୍ୟାର କୌଣସି ସୀମା ନଥାଏ ସାର୍।
ଆରେ ଶୁଣ, ଯାହାର ଲିମିଟେସନ ନାହିଁ, ଆମର ସବୁର ଲିମିଟେସନ ଅଛି। ଆମେ ଜାଣିଛୁ ଭଗବାନ ଗୋଟିଏ, ଆଉ କିଛି ଦୁନିଆରେ ଆମର limitation ଅଛି।
ହଁ, ଆମେ ସ୍ୱୀକାର କରୁଛୁ, ଭଗବାନ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଭଗବାନ, ଶୁଣ, ଭଗବାନ ଅଛନ୍ତି ମାନେ ଅଲ୍ଟରନେଟିଭ ବି ମାନିବାକୁ ପଡ଼ିବ, ଭୂତ ଅଛନ୍ତି ମାନିବାକୁ ପଡ଼ିବ ତମକୁ।
ସେଇ କଥା ତ ସାର୍, ଆପଣ ଯଦି କହୁଛନ୍ତି, ଶୁଣନ୍ତୁ ସାର୍, ଆମ ବିଜ୍ଞାନ କହୁଛି, ଶୁଣନ୍ତୁ ସାର୍, ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି ସବୁବେଳେ ପାଇଁ ଅଛି।
ଭଗବାନ ମାନିଲା ମାନେ ଠିକ। ଆପଣ ଭଗବାନ ମାନିଲା ମାନେ ଯଥେଷ୍ଟ, ଆମକୁ ଆଉ ଦରକାର ନାହିଁ। ଆପଣ ଭଗବାନ ଅଛି,
Energy neither be created nor be destroyed.
ଠିକ ଅଛି,
ଏନର୍ଜିକୁ ସୃଷ୍ଟି କରାଯାଇ ପାରିବନି କି ନଷ୍ଟ କରାଯାଇ ପାରିବନି। ଦୟାକରି ସାର୍, ରୁମାଲଟା ମୁଁ ତଳେ ପକେଇଛି, ଯଦି ଆପଣ ଭୂତମାନଙ୍କ ସଭାପତି, ଆପଣ ରୁମାଲ ଘୁଞ୍ଚେଇ ଦେଖେଇ ଦିଅନ୍ତୁ ସାର୍, ନହେଲେ ଉଡେଇକି ଦେଖେଇ ଦିଅନ୍ତୁ ଟିକେ।
ପଜିଟିଭ ଅଛି, ଆପଣ ତ ନିଜେ କହିଲେ ନେଗେଟିଭ ଅଛି, ପଜିଟିଭ।
ହଁ, ସେଇ ଅନୁସାରେ ତ କହୁଛୁ।
ଆମେ ଆଉ ଆଗକୁ ତ ଯାଉନୁ। ଆପଣ ମାନିଗଲେ ବାସ୍, ନେଗେଟିଭ ଅଛି, ପଜିଟିଭ ଅଛି, ଭୂତ ଅଛି, ପ୍ରେତ ଅଛି, ଭଗବାନ ଅଛି, ଆଉ କିଛି ଦରକାର ନାହିଁ। ଆପଣ
ଯଦି ଜଣେ ମ୍ୟାଜିସିଆନକୁ ଦେଖାଯାଏ, କୁହାଯାଏ ଆଜ୍ଞା କିଛି କୁହୁକ ବା ଯାଦୁ ଦେଖାନ୍ତୁ, ସେ ହାତ ସଫେଇରେ ବା ତାର ଯାହା ଜାଣିଥିବ ବିଦ୍ୟା ସାଙ୍ଗେ ସାଙ୍ଗେ ଦେଖେଇଦେବ, ଛୋଟ ହେଲେ ବି। କିନ୍ତୁ ଆପଣ କାହିଁକି ଦେଖାଉନାହାନ୍ତି ସାର୍? କାହିଁକି ବାରମ୍ବାର ଆମକୁ ହତୋତ୍ସାହିତ କରୁଛନ୍ତି, ଲୋକମାନଙ୍କୁ ଗୋଟେ କଥା କହୁଛନ୍ତି ଏମିତି, ଯେଉଁମାନେ କି ସମସ୍ତଙ୍କୁ ଭ୍ରମଧାରଣା ସୃଷ୍ଟି ହେଉଛି ବୋଲି କହୁଛନ୍ତି?
ଆମେ ଈଶ୍ୱରକୁ ଚିହ୍ନିବା, ଆମେ ପରମେଶ୍ୱରଙ୍କୁ ଚିହ୍ନିବା, ଆମେ ଭଗବାନଙ୍କ ପାଖକୁ ଯିବା, ଆମେ ସବୁବେଳେ ଭଗବାନଙ୍କର ନାମ ଭଜନ କରିବା। ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଦାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ନାରାୟଣಂ ତୁଭ୍ୟಂ ନମାମି, ହେ ନାରାୟଣಂ ଜଗଦୀଶ୍ୱରାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆସନ୍ତା ଏପିସୋଡରେ ପୁଣି ଦେଖା ହବ କିଛି ନୂଆ।
ଆସନ୍ତା ଏପିସୋଡ କାହିଁକି ସାର୍? ଆପଣ କାହିଁକି ଏତେ ଭୟାଳୁ ହେଇଯାଉଛନ୍ତି ସାର୍?
ନାଇଁ, ଆସନ୍ତା episode-
ନାଇଁ, ଆପଣ ଏତେ ଭୟାଳୁ ହେଇପାରିବେନି ସାର୍। ଶୁଣନ୍ତୁ।
ପୁଣି ଆଗକୁ ଦେଖନ୍ତୁ।
ନାଇଁ।
ପୁଣି ଆଳୁ ଦୋଷ ବାହାରିଲା।
ଆଳୁ ଦୋଷ କାହିଁକି ସାର୍? ବସନ୍ତୁ, ବସନ୍ତୁ।
ଆଳୁ ଦୋଷ ପୁଣି ବାହାରିଲାଣି ଏତେ ପରେ ପୁଣି।
ଆଳୁ ଦୋଷ କାହିଁକି ସାର୍? ଠିକ ଅଛି, ଯଦି ଆପଣ ଏସବୁ ପ୍ରସଙ୍ଗ ଏଡ଼େଇ ଯିବାକୁ ଚାହୁଁଛନ୍ତି ସାର୍, ତାହେଲେ ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆମେ ପ୍ରଶ୍ନ ବଦଳାଇ ଦେଉଛୁ। ଆପଣ, ଆମେ ଜାଣିଲୁ ସାର୍, ଏସବୁ କଥାରେ ଆପଣ ଆଲୋଚନା କରିବାକୁ ଚାହାନ୍ତିନି, ଆପଣ କିଛି ମାନେ ଭୁଲ ଭାଲ ତଥ୍ୟ ହିଁ ରଖିଛନ୍ତି ବା ଆପଣ କିଛି ଭ୍ରମରେ ଅଛନ୍ତି ବୋଲି ଏମିତି ସବୁ କଥା କହୁଛନ୍ତି। ଆଚ୍ଛା, ଠିକ ଅଛି ସାର୍, ଦୟାକରି ସାର୍ କହିବେ କି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାଟା ସାର୍ କେତେ, ଦୟାକରି କହିବେ?
ଶୁଣନ୍ତୁ, ମୋର ହେଲା ବେଦ, ଶାସ୍ତ୍ର, ନ୍ୟାୟ, ମୀମାଂସା, ତର୍କ, ଜ୍ୟୋତିଷ, ସବୁ ଇଏ ସବୁ ଶାସ୍ତ୍ର। ମୁଁ ହେଲି ପୋଷ୍ଟ ଗ୍ରାଜୁଏଟ୍, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀ। ଜ୍ୟୋତିଷରେ ଦୁଇଟା ପାର୍ଟ ମୋର ଅଛି, ଫଳିତ ଅଛି, ଜ୍ୟୋତିଷ ଅଛି। ଅର୍ଥାତ୍ ମୁଁ ପ୍ରେଡିକ୍ସନ୍ ବି ଦେଇପାରିବି, ଅଧିକାର ମୋର ଅଛି। ମୁଁ ଗୋଟା ପରେ ପ୍ରେଡିକ୍ସନ୍ ବି ଠିକ୍ରେ ଦେଇପାରିବି, ୱିଥ୍ ଆଷ୍ଟ୍ରୋନୋମିକାଲ କାଲକୁଲେସନ୍ ବି କରିପାରିବି। ଦୁଇଟାର ମୋର ଅଧିକାର ଅଛି। ମାନେ ଯାହା ମୋତେ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଯେଉଁ ଅଧିକାର ଦେଇଛି ମୋତେ, ଯେଉଁ ସାର୍ଟିଫିକେଟ୍ ପୋଷ୍ଟ ଗ୍ରାଜୁଏଟ୍ ଜ୍ୟୋତିର୍ବିଜ୍ଞାନ ଦେଇଛି, ମୋର ସେଇଟା ଯୋଗ୍ୟତା। ମୁଁ ମୋ ଯୋଗ୍ୟତାକୁ ୟୁଟିଲାଇଜ୍ କରୁଛି କ୍ୟାମେରା ସାମ୍ନାରେ। ଏଥିରେ ଅସୁବିଧା କ'ଣ? ମୁଁ ମୋର ଯୋଗ୍ୟତାକୁ ଉପସ୍ଥାପନା କରିବି ନା କରିବ କି?
ମୁଁ ତେଣୁ କରୁଛି, ମୁଁ କରୁଛି ମୋ ପରବର୍ତ୍ତୀ।
କିନ୍ତୁ ସାର୍, କିଛି ଲୋକ ଚର୍ଚ୍ଚା କରୁଛନ୍ତି ଆପଣ ଦଶମ ଶ୍ରେଣୀ ହିଡ଼ ଡେଇନାହାନ୍ତି।
ଆରେ ଶୁଣ, ତମେ ଆପଣମାନେ ତ ଜଗନ୍ନାଥ ୟୁନିଭର୍ସିଟି ଶ୍ରୀବିହାର ପୁରୀ, ଆପଣ ଫୋନ୍ କଲେ ଜାଣିଯିବ ମୋର ଷ୍ଟାଟସଟା କ'ଣ।
କୋଉ ମସିହାର ସାର୍?
ଆଉ ମୋ ଶୁଣ, ଯଦି ଚାହୁଁଛନ୍ତି ମୋର ଯଦି ସାର୍ଟିଫିକେଟ୍ ଯାଉଛନ୍ତି, ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ ଆଷ୍ଟ୍ରୋପାମିଷ୍ଟ୍ରି ମାରିଦେଲେ ମୋର ଗୁଗୁଲରେ ଆଭେଲେବୁଲ୍ ହେଇଯିବ। ମୋର ସାର୍ଟିଫିକେଟ୍ ସବୁ ପଡ଼ିଛି, ଆପଣ ସବୁ ସାର୍ଟିଫିକେଟ୍ ମୋର କପି ଅଛି, ଆପଣ ଚାହିଁଲେ ଦେଖିପାରିବେ। ସେଇଥିରେ ଆପଣଙ୍କୁ କ'ଣ ଅସୁବିଧା ଅଛି? ସାର୍ଟିଫିକେଟ୍ ଦେଖିବାକୁ ତ ସବୁ, ଏଇଟା ତ କିଛି ଲୁଚା ଚୋରା ଜିନିଷ ନୁହଁ ନା, ଆପଣ ତ ଚାହିଁଲେ ଦେଖିପାରିବେ ନା। ଆପଣ ଗୁଗୁଲ ମାରିକି ଦେଖିଦେଉନାହାନ୍ତି, ଆଷ୍ଟ୍ରୋପାମିଷ୍ଟ୍ରି ବିପିନ କୁମାର ରାଉତର ମୋର ସବୁ ସାର୍ଟିଫିକେଟ୍ ଅପଲୋଡ଼ ହେଇକି ଅଛି। ଏତେ କାହିଁ ଆପଣ ଖୋଜିବେ?
କ'ଣ ସାର୍ ଆପଣ ଭବିଷ୍ୟବାଣୀ କରିପାରନ୍ତି, ଟିକେ କହୁନାହାନ୍ତି, ଆମେ ଟିକେ ଶୁଣିବା।
ଶୁଣନ୍ତୁ, ମୋର ଭବିଷ୍ୟବାଣୀ ଆପଣମାନେ ତ ସବୁ ଜାଣିଛନ୍ତି। ଦାନା ଉପରେ କଥା ଆପଣ ଜାଣିଛନ୍ତି, ଆପଣ ଦାନା ଉପରେ ଆପଣ ଜାଣିଛନ୍ତି।
ଦାନା କହିଲେ ବିଭିନ୍ନ ପ୍ରକାର ସାର୍ ସବୁ ଅର୍ଥ ଆସିବ। କୋଉ ଦାନା କଥା କହୁଛନ୍ତି ଆପଣ?
ଦାନା ସାଇକ୍ଲୋନ ଉପରେ ଜାଣିଛନ୍ତି।
ଆଚ୍ଛା, ଦାନା ବାତ୍ୟା।
ବିଜେପି ସରକାର ଆସିବା ଜାଣିଛନ୍ତି।
କଣ ଦାନା ବାତ୍ୟା ଉପରେ ଆପଣଙ୍କର prediction ଥିଲା?
ନୂଆପଡ଼ାରେ ବିଜେପି ସରକାର ଆସିବା ଜାଣିଛନ୍ତି। ସାଇ ବାବାଙ୍କର ମୃତ୍ୟୁର ତାରିଖ ଆପଣ ଜାଣିଛନ୍ତି। ବମ୍ବେରେ ଆତଙ୍କବାଦୀ ଆକ୍ରମଣ କଥା ଆପଣ ସତ୍ୟ ଜାଣିଛନ୍ତି। ଆଉ ଯେତେ ସାଇକ୍ଲୋନ ଆସେ, ଯେତେ ସାଇକ୍ଲୋନ ଆସେ, ସବୁ ସାଇକ୍ଲୋନ ଉପରେ ମୁଁ ଭବିଷ୍ୟତବାଣୀ।
କଣ ଭବିଷ୍ୟତବାଣୀ କରନ୍ତି ସାଇକ୍ଲୋନ?
ଓଡ଼ିଶାରେ 4.5 କୋଟି ଲୋକଙ୍କ ଉପରେ ସବୁବେଳେ ମୁଁ ଗଣନା ଜାରି ରଖିଥାଏ, ଓଡ଼ିଶାରେ କେମିତି ସୁଖ ସମୃଦ୍ଧି ଆସୁ, ଓଡ଼ିଶାରେ।
ହଁ, ଓଡ଼ିଶାର ସୁଖ ସମୃଦ୍ଧି ଚାହୁଁଛନ୍ତି, ଗୋଟେ ଭଲ ଉଦ୍ଦେଶ୍ୟ ଆପଣଙ୍କର, ଗୋଟେ ଭଲ ଚିନ୍ତାଧାରା, ଆମେ ମନା କରୁନୁ।
ଆସିବ, ଓଡ଼ିଶାରେ କିଛି ଅବ୍ୟବସ୍ଥା ହବ, ଓଡ଼ିଶାରେ କିଛି ପ୍ରକାର ବାତ୍ୟା, ଭୂକମ୍ପ ଇତ୍ୟାଦି ଆସିବ, ନ୍ୟାଚୁରାଲ କାଲାମିଟିସ୍ ଆସିବ।
କେବେ ଭୂକମ୍ପ ଆସିବ ଓଡ଼ିଶାକୁ କହିଲେ?
ସେଇଟାରେ ବି ନଜର କରିବେ।
ଆପଣଙ୍କୁ ଆମେ ଏଇଠି କହୁଛୁ, କେବେ ଭୂକମ୍ପ ଆସିବ, ପରବର୍ତ୍ତୀ ଭୂକମ୍ପ ଦୟାକରି ଆପଣ କହିବେ କି?
ଓଡ଼ିଶାରେ କୌଣସି ବିଶୃଙ୍ଖଳିତ ନ ହଉ। ଓଡ଼ିଶାରେ ରୋହିଙ୍ଗ୍ୟା, ମୁସଲମାନ, ଆଫଗାନି ପଶି ଯାଇଛନ୍ତି, ଧନଜୀବନ ନଷ୍ଟ କରୁଛି, ତାପରେ ମଧ୍ୟ ମୋର ଗଣନା ମୁଁ କରିଛି ଯେ କେଉଁ ଦୁଷ୍ଟ ଗ୍ରହକୁ କରୁଛି, କେଉଁ ଗ୍ରହକୁ ଶାନ୍ତ କଲେ ଏମାନେ ଦେଶରୁ ବିତାଡ଼ିତ ହେବେ। ସେ ଆଉ ଓଡ଼ିଶାରେ ଆମର ରାଜ୍ୟ କେମିତି ଆସିବ 108
ଶୁଣନ୍ତୁ ସାର୍, ରାଜ୍ୟର ଦେଶର ମଙ୍ଗଳ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ଭଲ ଚିନ୍ତାଧାରା ଆପଣଙ୍କର। ଆମେ ଏଇ ଚିନ୍ତାଧାରାକୁ ଆପଣଙ୍କର ସମ୍ମାନ କରୁଛୁ। କିନ୍ତୁ ସାର୍, ଆପଣ କହିବେ କି ସାର୍, କ'ଣ ଭବିଷ୍ୟବାଣୀ ଆପଣ କରୁଛନ୍ତି?
ମୋହନ ମାଝୀ ଭଗବାନ ଭଳିଆ ବସିଛନ୍ତି ସିଏ, ତାଙ୍କର ଛତ୍ରଛାୟା ତଳେ ଆମେମାନେ କେମିତି ସୁରକ୍ଷିତ ରହିବା, ଶାସନ କେମିତି ଆଗକୁ ଆଗକୁ ତାଙ୍କର ସୁଶାସନ, ରାମରାଜ୍ୟ କେମିତି ଆଗକୁ ଆଗକୁ ବଢ଼ି ଚାଲିବ।
କହିଲି ପରା ସାର୍, ଆପଣ ଦେଶର ରାଜ୍ୟର ହିତ ଚାହୁଁଛନ୍ତି, ସେଇଟା ବହୁତ ଭଲ କଥା।
ଲକ୍ଷ୍ମୀଙ୍କର ସବୁଠୁ ଅତି ମାନେ ଲୋଭନୀୟ, ଅତି ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଲା ପଦ୍ମଫୁଲ। ଓଡ଼ିଶାରେ ପଦ୍ମ ସେମିତି ଫୁଟି ଚାଲିଥାଉ, ଲକ୍ଷ୍ମୀ ଘରେ ଘରେ ପଦ୍ମଫୁଲରେ ଯାଉଥାନ୍ତୁ, ପଦ୍ମ ଆଉ ଲକ୍ଷ୍ମୀ ଘରେ ଘରେ ବାସ କରନ୍ତୁ, ଶ୍ରୀରାମଙ୍କ ନାଁରେ ସମସ୍ତଙ୍କୁ ମୁକ୍ତି ମିଳୁ, ଶାନ୍ତି ହଉ। ତେଣୁ ରାମରାଜ୍ୟ ଓଡ଼ିଶାରେ ମୋର ହେଲା ଦୁଇ ତିନିଟା, ଓଡ଼ିଶାରେ ପଦ୍ମଫୁଲରେ ବସିକି ଲକ୍ଷ୍ମୀ ଘରକୁ ଯାଆନ୍ତୁ, ଓଡ଼ିଶାରେ ରାମରାଜ୍ୟ ହେଇକି ସମସ୍ତେ ରାମଙ୍କ ରାଜ୍ୟ ଭଳିଆ ସୁଶାସନରେ ସମସ୍ତେ ସୁଖ ରହନ୍ତୁ, ଆଉ ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ। ଆମ ରାଜ୍ୟରେ, ଆମ ଓଡ଼ିଶାରେ କୌଣସି ପ୍ରକାର ବାଧା ବିଘ୍ନ ନ ଆସୁ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଘରେ ଘରେ ଫୁଲ ପରିରେ ପରିଚିତ। ସେତେବେଳେ ଯୁଗରେ ସମସ୍ତେ ଗାଁକୁ କୌଣସି ଗୋଟେ ହଇଜା ମହାମାରୀ ଆସିଲେ ସମସ୍ତେ ପଣା ପାଣି ନେଇକି ଗାଁରେ ଦିଅନ୍ତି। ଏବେ ମଧ୍ୟ
ଥାଉ ସାର୍, ସେ ପଣା ପାଣି କଥା ସାର୍ ରଖନ୍ତୁ, ଆମେ ସିଆଡ଼କୁ ସାର୍ ଯିବାକୁ ଚାହୁଁନୁ ସାର୍। ଆମେ ଶୁଣନ୍ତୁ ସାର୍।
ମୁଁ ସବୁବେଳେ ଚାହେଁ। ଶୁଣନ୍ତୁ, ଯୋଉଟା ଅଲ୍ଟରନେଟିଭ ସରକାର ଲୋକମାନେ କରିବା କଥା, ଆଜିକାଲି ଲୋକମାନେ ବ୍ୟସ୍ତ ଭିତରେ କରିପାରୁନାହାନ୍ତି ଏଇ କାମ ଗୁଡ଼ିକ। ସେଇଟା କାହିଁ କରାଯାଉଥିଲା? ଦେଶରେ କୌଣସି ପ୍ରକାର ରୋଗ ମହାମାରୀ ଆସିବନି। ଆପଣ ପୁରୀ ଶ୍ରୀକ୍ଷେତ୍ରକୁ ଯିବେ, ବାଁ ପଟେ ଦେଖିବେ ପଶୁ ପଶୁ ଠିକ୍ ବାଟମଙ୍ଗଳା ପରେ ପରେ ଆପଣ ପାଇଯିବେ ଆମର ବସନ୍ତୀ ଠାକୁରାଣୀକି ପାଇଯିବେ। ସେ ବସନ୍ତୀ ଠାକୁରାଣୀକି କାହିଁକି ରଖା ହେଇଥିଲା? ସେଠି ରଖା ହେଇଥିଲା ଯେ ଦେଖେ ଆମ ରାଜ୍ୟରେ କୌଣସି ପ୍ରକାର ଲୋକ ରୋଗୀ ନ ରୁହନ୍ତୁ, ସବୁବେଳେ ସୁଶାସନ ରୁହନ୍ତୁ। ତେଣୁକରି ତାଙ୍କୁ ପୂଜା ଅର୍ଚ୍ଚନା ପଣା ପାଇଁ ଜଗନ୍ନାଥଙ୍କ କ୍ଷେତ୍ରରେ ପ୍ରବେଶ ପୂର୍ବରୁ ସେଠି ରଖାହେଇଛି। ତେଣୁକରି ଏ ସବୁ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ଚାଲିଛି, ତାକୁ ନେଇକି ଆମେ ଚାଲିବା, ଆଗକୁ ଆଗକୁ ଚାଲିବା। ନାଇଁ, ମୁଁ ସେଇ କଥା କହିଲି। ତେଣୁକରି ଆମେ ଆମର ଗୋଟିଏ ଲକ୍ଷ୍ୟ ହେଲା ଓଡ଼ିଶାରେ ରାମରାଜ୍ୟ ଆଉ ଘରେ ଘରେ ପଦ୍ମଫୁଲ ଫୁଟିକି ଲକ୍ଷ୍ମୀ ବିରାଜମାନ କରନ୍ତୁ।
ହଁ, ସମସ୍ତେ ଭଲରେ ରହିଲେ ତ ଭଲ।
ଆମର ଏତିକି।
ଆପଣ ସିଧାସଳଖ ସାର୍ ଉତ୍ତର ଦିଅନ୍ତୁ, ଉତ୍ତେଜିତ ହୁଅନ୍ତୁନି ସାର୍, ସିଧାସଳଖ ଉତ୍ତର ଦିଅନ୍ତୁ।
ଉତ୍ତେଜିତ କାହିଁକି? ମୁଁ ତ ଚାହୁଁଛି ଆମ ଓଡ଼ିଶା ରାମରାଜ୍ୟ ହଉ। ଉତ୍ତେଜିତ ହେବାର କାରଣ କ'ଣ ଅଛି?
ଚାହୁଁଛୁ ସାର୍ ରାମରାଜ୍ୟ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଦେଶ ଆଗକୁ ଯାଉ।
ମୁଁ କୌଣସି ସାମାଜିକ ବିଶୃଙ୍ଖଳା କରିବାକୁ ତ ଚାହୁଁନି କିମ୍ବା ସମାଜର କୌଣସି ନିୟମ ଭାଙ୍ଗିବାକୁ ଚାହୁଁନି।
ଆପଣ ଯୋଉ ଭବିଷ୍ୟବାଣୀ କଥା କହୁଛନ୍ତି, ଭବିଷ୍ୟବାଣୀ ଟିକେ କରନ୍ତୁ।
ଆରେ ଶୁଣନ୍ତୁ, ମୋର ଭବିଷ୍ୟବାଣୀ ଶୁଣ, ମୋର ଯାହା ମୋ ପାଖରେ ପାୱାର ଅଛି, ଶକ୍ତି ଅଛି, ମୁଁ ସବୁ ଭବିଷ୍ୟତବାଣୀ ସବୁବେଳେ କରୁଛି, ଦେଖୁଛି। ଆଉ ଆପଣମାନେ ଜାଣନ୍ତୁ, ଏବେ ଭବିଷ୍ୟତବାଣୀ କରିଥିଲି ଯେ ପାକିସ୍ତାନ ଉପରେ ବର୍ତ୍ତମାନ ପାକିସ୍ତାନଟାକୁ ଆମେ ବର୍ତ୍ତମାନ ପୋକଟାକୁ ଭାରତରେ ମିଶାଇ ଦେବୁ। ଓଡ଼ିଶାବାସୀ ମନେ ରଖ, ପୋକ ପାକିସ୍ତାନ ଭାରତରେ ଏବେ ମିଶିଯିବ, 7 ଦିନ ଭିତରେ ମିଶାଇ ଦେବି ପାକିସ୍ତାନକୁ, କହିଲି ଭବିଷ୍ୟବାଣୀ।
ମାନେ ତାରିଖଟା ବି କହୁନାହାନ୍ତି।
ଆଉ ଦେଖନ୍ତୁ, ସେ ଦର୍ଶକ ସେଇ ଗୋଟିଏ କଥା ପରା, ଅନ୍ଧକୁ ଦର୍ପଣ ଦେଖେଇବା ଯାହା, ଜଡ଼ା ଆଗରେ ବେଲେ କାମୁଳା ଚୋଇବା ସେୟା।
ଆପଣ ଭବିଷ୍ୟବାଣୀ କରୁଛନ୍ତି, ଆପଣ ତାରିଖ
ଯୋଉ ଲୋକ ନ ବୁଝିପାରିବ।
ଆଜି ତାରିଖ କହିବା, ଆଜି ନଭେମ୍ବର 30 ତାରିଖ, 7 ଦିନ ସାର୍, ଡିସେମ୍ବର 7କୁ ଆମେ ଅପେକ୍ଷା କରିବୁ କି ଆପଣଙ୍କର ଭବିଷ୍ୟତବାଣୀ ସତ ହେବ ବୋଲି, ଆପଣଙ୍କ କଥା ଅନୁସାରେ, ଆମ କଥା ନୁହେଁ, ଆପଣ ଯୋଉ କଥାଟା କହୁଛନ୍ତି।
ତେଣୁକରି ଆମେ ସମସ୍ତେ ରାମ ନାମକୁ ଜପ କରିବା। ହେ ନାରାୟଣମ ତୁଭ୍ୟମ ନମାମି, ହେ ନାରାୟଣମ ଜଗଦୀଶ୍ୱରାୟ। ରାମ ହେଲେ ଆପଣ ଆରାଧ୍ୟ ଦେବତା। ଏବେ ଆମର ଶ୍ରୀଯୁକ୍ତ 108 ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାମଙ୍କର ଦେଖିବେ, ତାଙ୍କର ଗୋଟେ ଧ୍ୱଜା ବର୍ତ୍ତମାନ ଉତ୍ତୋଳନ ହେଲା ମନ୍ଦିରରେ, ରାମ ଧ୍ୱଜା ଉତ୍ତୋଳନ ହେଲା। ତାମାନେ ଭାରତ ବର୍ତ୍ତମାନ, ଆମର ଭାରତ ବର୍ତ୍ତମାନ ରାମ ରାଜ୍ୟ ହେଇସାରିଛି। ଆମ ଭାରତ ବର୍ତ୍ତମାନ ହିନ୍ଦୁମାନଙ୍କର ରାଜ୍ୟ, ରାମ ରାଜ୍ୟ। ଆମର ଏଇଟା ହେଲା ହିନ୍ଦୁ ଆଉ ରାମ ରାଜ୍ୟ ଭାରତ। ତେଣୁକରି ଅଖଣ୍ଡ ଭାରତ ବର୍ତ୍ତମାନ ହେଇସାରିଛି। ଆଉ ଯାହା ଟିକେ ଯେଉଁ ସନ୍ଦେହ ଅଛି, ସବୁ ସନ୍ଦେହ ଦୂରୀଭୂତ କରନ୍ତୁ। ରାମଙ୍କ ପତାକା ଯେହେତୁ ଲାଗିଗଲା, ଆଉ ଆପଣମାନଙ୍କର କିଛି ଭୟ କରିବା ନାହିଁ। ରାମ ରାଜ୍ୟ ବର୍ତ୍ତମାନ ସ୍ଥାପିତ ହେଲା।
ଆମ ଦେଶ ହେଉଛି ଭଗବାନଙ୍କର ଦେଶ, ମୁନି ଋଷିମାନଙ୍କର ଦେଶ, ସବୁବେଳେ ଆଶୀର୍ବାଦ ରହିଛି। ସେଟା ଆମେ ସାର୍ ଅସ୍ୱୀକାର କରିପାରିବା ନାହିଁ, କେହି ବି ଅସ୍ୱୀକାର କରିପାରିବେ ନାହିଁ। ଛାଡ଼ନ୍ତୁ ସାର୍, ଆପଣ ବହୁତ ବଡ଼ ବଡ଼ ଦମ୍ଭରେ କହୁଥିଲେ ସାର୍, ଭବିଷ୍ୟବାଣୀ କରୁଥିଲେ ହ୍ୟୁମାନ ସାଗର ଆଉ ଧର୍ମେନ୍ଦ୍ର ସାର୍ଙ୍କୁ ନେଇକରି।
ମୋର କାମ ଯେତେବେଳେ ଯାହା ମୁଁ କରିଚାଲିଛି। ଦର୍ଶକ ବନ୍ଧୁ, ଓଡ଼ିଶାବାସୀମାନେ ସମସ୍ତେ ଜାଣିଛ, ମୋ କାମ ମୁଁ ସବୁବେଳେ କରିଚାଲେ। ମୁଁ କେତେବେଳେ ଅଟକିନି ଆଜି ଯାଏଁ କି କେବେ ବି ଅଟକିବିନି। ମୋ ଦ୍ୱାରା ଯେତିକି ହେଇପାରିବ। ଶୁଣ, ରାମଚନ୍ଦ୍ରଙ୍କର ଯେଉଁ ସେତୁବନ୍ଧ, ଗୁଣ୍ଡୁଚି ମୂଷା ବି ଟିକେ ମାଟି ପକାଇ ଦେଇଥିଲା। ତେଣୁକରି ଓଡ଼ିଶାର ରାମ ରାଜ୍ୟରେ ମୋର ଯେତିକି ଅବଦାନ ଅଛି, ମୁଁ କରିବା କଥା କରୁଛି, କରିବି। ମୁଁ ଯେତିକି କରିବା କଥା ଗୁଣ୍ଡୁଚି ମୂଷା ଭଳିଆ କରୁଛି। ଆପଣ କହିବେ ଟୋଟାଲ ମୁଁ ତ ହନୁମାନ
ଆମେ ତ ଆପଣଙ୍କୁ ସାର୍ କିଛି ଭାର ଲଦି ଦଉନୁ ଆପଣଙ୍କ ଉପରେ, ନା ବୋଝ ବୋହିବାକୁ କହୁଛୁ।
କଥା, ମୋର ନୈତିକତା ଦୃଷ୍ଟିରୁ ଯେତିକି ମୋର ଲୋକମାନଙ୍କ ଭିତରେ ଆସ୍ଥା, ବିଶ୍ୱାସ, ଶାନ୍ତି ଶୃଙ୍ଖଳା ସବୁ ରହୁ। ମୁଁ କୌଣସି ଲୋକଙ୍କର ଆସ୍ଥା ଉପରେ କୁଠାରଘାତ କରିପାରିବି ନାହିଁ ବା କୌଣସି ଶୃଙ୍ଖଳାକୁ ଭାଙ୍ଗି ପାରିବି ନାହିଁ। ଯେମିତି ଶୃଙ୍ଖଳାଗତ ଭାବରେ ଯାହା ଆମ ଦେଶ ରାଜ୍ୟରେ ଚାଲିଛି, ସବୁ ସେମିତି ଚାଲିଥାଉ।
ହଁ, ଶୃଙ୍ଖଳାରେ ଚାଲୁ, ସବୁ ଭଲ, ବହୁତ ଭଲ।
ପାଖରେ ପ୍ରାର୍ଥନା କରୁଛି, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଠିକ୍ ଅଛି ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ, ଆମ ସହିତ ଆଲୋଚନା କଲେ, ଯାହା ଆପଣଙ୍କୁ ପ୍ରଶ୍ନ କରାଗଲା ଆପଣ ଆପଣଙ୍କ ଢଙ୍ଗରେ ଦେବା ପାଇଁ ଚେଷ୍ଟା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟୁଡେ ଲାଇଭ୍ ତରଫରୁ ଏବଂ ବ୍ୟକ୍ତିଗତ ଭାବେ ମୋ ତରଫରୁ ମଧ୍ୟ।